ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନି ଗୌରତ୍ୱିଷେ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌରଭକ୍ତବୃନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଜୟ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ, ଜୟ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ। ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ, ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ। ଜୟ ଜୟ ସଚି ସୁତ ଗୌରାଙ୍ଗ ସୁନ୍ଦର, ଜୟ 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 ନିତ୍ୟାନନ୍ଦ ପଦ୍ମାବତୀର କୁଁୱର, ଜୟ ନିତ୍ୟାନନ୍ଦ ପଦ୍ମାବତୀର କୁଁୱର। ଜୟ ଜୟ ସୀତାନାଥ ଅଦ୍ୱୈତ ଗୋସାଇଁ, ଜୟ ଜୟ ଅଦ୍ୱୈତ ଗୋସାଇଁ, ଯାହାର କୃପାତେ ପାଇ ଚୈତନ୍ୟ ନିତାଇ, ଯାହାର ଜୟ ଜୟ ଗଦାଧର ପ୍ରେମେର ସାଗର, ଜୟ ଗୌରାଙ୍ଗେର ପ୍ରିୟତମ ପଣ୍ଡିତ ପ୍ରବର, ଗୌରାଙ୍ଗେର ସବାକାର ପଦ ରେଣୁ ଶିରେ ରହୁ ମୋର, ସବାକାର ପଦ ରେଣୁ ଶିରେ ରହୁ ମୋର, ଯାହାର ପ୍ରଭାବେ ନସେ କଳି ମହାଘୋର, ଯାହାର ପ୍ରଭାବେ ନସେ କଳି ମହାଘୋର। ଜୟ ଜୟ ନୀଳାଚଳ ଚନ୍ଦ୍ର ଜଗନ୍ନାଥ, ଜୟ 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 ନୀଳାଚଳ ଚନ୍ଦ୍ର ଜଗନ୍ନାଥ, ଜୟ ଜୟ ଚଳ ଚନ୍ଦ୍ର ଜଗନ୍ନାଥ। ମୋ ପାପୀରେ କୃପା କରି କର ଆତ୍ମସାତ, ମୋ ପାପୀରେ କୃପା କରି କର ଆତ୍ମସାତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ତ ଆଜି ଏକ ପବିତ୍ର ତିଥି। ଦୀର୍ଘ 15 ଦିନ ଭଗବାନ ଅନବସର ଗୃହରେ ରହିବା ପରେ ଆଜି ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି, ଯାହାକୁ ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ ବୋଲି କୁହାଯାଉଛନ୍ତି। ଭଗବାନ ସ୍ନାନ ପୂର୍ଣ୍ଣିମା ପରଠାରୁ ଆଜି ପର୍ଯ୍ୟନ୍ତ ଅସୁସ୍ଥ ଲୀଳାରେ ଥିଲେ। ଭଗବାନଙ୍କର ଶରୀର କ'ଣ ଆମ ଭଳି ଶରୀର ଯେ ତାଙ୍କୁ ପୁଣି ଅସୁସ୍ଥତା, ସେ ପୁଣି ଅସୁସ୍ଥ ହେଉଛନ୍ତି, ତାଙ୍କୁ ପୁଣି ଜ୍ୱର ହେଉଛି ଏବଂ ଜ୍ୱର ପାଇଁ ପୁଣି ତାଙ୍କର ଔଷଧର ମଧ୍ୟ ଆବଶ୍ୟକ ପଡ଼ୁଛି ଏବଂ ବିଶ୍ରାମ ମଧ୍ୟ ତାଙ୍କର ରହିଛି। ଆମର ଶରୀର ଭଳି ତ ତାଙ୍କର ଶରୀର ନୁହଁ, କିନ୍ତୁ ସେ ଯେଉଁ ଲୀଳା ପ୍ରକୃତ ପକ୍ଷେ ଆମ ପାଇଁ ପ୍ରକାଶ କରିଛନ୍ତି, ସେଥିରେ ବହୁତ ଗମ୍ଭୀରତାର ସହିତ ଆମକୁ ଜାଣିବା ପାଇଁ ପଡ଼ିବ ଯେ ସେଥିରେ ତତ୍ତ୍ୱ ରହିଛି। ସେ ତତ୍ତ୍ୱକୁ ଆମମାନଙ୍କୁ ବିଶେଷ କରି ବୁଝିବା ଦରକାର, କ'ଣ ପାଇଁ ଏସବୁ ଲୀଳା ସେ ପ୍ରକୃତ ପକ୍ଷେ କରୁଛନ୍ତି। ଅନବସର ଅର୍ଥ ହେଉଛି ନ ଅବସର, ନ ଅବସର। ଭଗବାନଙ୍କୁ ପ୍ରକୃତ ପକ୍ଷେ ଅବସର କିଛି ମିଳେ ନା। ତିନି ପ୍ରହର ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆଉ ଗୋଟିଏ ପ୍ରହର, ଯେଉଁ ପ୍ରହର ତାଙ୍କୁ କୁହାଯାଏ ବିଶ୍ରାମ ଦିଆଯାଏ ବୋଲି ଜଗନ୍ନାଥଙ୍କୁ, ସେତେବେଳେ ସେ ପ୍ରକୃତରେ ବିଶ୍ରାମ ନଥାଏ ତାଙ୍କର। ସେତେବେଳେ ଦେବତାମାନେ ତାଙ୍କର ସେବା କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ଗୋଟିଏ ପ୍ରହର ଦେବତାମାନଙ୍କର ଏବଂ ତିନି ପ୍ରହର ହେଉଛି ମାନବମାନଙ୍କର। ଏବଂ ତା ସହିତ ଭଗବାନଙ୍କର ଆପଣ ଆଖିକୁ ଲକ୍ଷ୍ୟ କରିବେ, ଜଗନ୍ନାଥଙ୍କର ଆଖିକୁ, ଚକ୍ଷୁକୁ ଲକ୍ଷ୍ୟ କରନ୍ତୁ। ନିଦ୍ରାରେ ଯେତେବେଳେ ଆମେ ଶୋଇଯାଉ, ସେତେବେଳେ ପତାଟା ପଡ଼ିଯାଏ ଆଖିରେ, ଉପରେ ପତାଟା ପଡ଼େ। ତାଙ୍କର ଆଖିରେ ପତା ଅଛି କି ଜଗନ୍ନାଥଙ୍କର? ଦେଖିଲେ ପତା ଅଛି। ତେଣୁ ସେ ସବୁବେଳେ ଜାଗ୍ରତ ଅବସ୍ଥାରେ ଅଛନ୍ତି।
ତେଣୁ ତାଙ୍କର ଅବସର ନାହିଁ। ଏଇ ଯେଉଁ ଅବସର ଲୀଳାଟି ସେ କରିଛନ୍ତି, ଅନବସର ଲୀଳା, ପ୍ରକୃତ ପକ୍ଷେ ସମସ୍ତ ଭକ୍ତମାନଙ୍କୁ ସେବାର ସୁଯୋଗ ପ୍ରଦାନ କରିବା ପାଇଁ ଏ ପ୍ରକାର ଲୀଳା ସେ ପ୍ରସ୍ତୁତ କରିଛନ୍ତି। କାରଣ ଆମର ସବୁ ମନ୍ଦିରମାନଙ୍କରେ ବ୍ରାହ୍ମଣମାନେ ହିଁ ବିଗ୍ରହମାନଙ୍କର ପୂଜାର ଅଧିକାର ପ୍ରାପ୍ତ ହୋଇଥାନ୍ତି, କେବଳ ବ୍ରାହ୍ମଣମାନେ ହିଁ ପୂଜା କରିପାରିବେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଏଇ ହେଉଛି ବିଶେଷତ୍ୱ, କେବଳ ଯେ ବ୍ରାହ୍ମଣ ପୂଜା କରିବେ ତା ନୁହଁ, ତା ସହିତ ଶବରଙ୍କର ବଂଶଧର ମଧ୍ୟ ତାଙ୍କର ସେବାର ଅଧିକାର ପ୍ରାପ୍ତ ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ସ୍ନାନ ପୂର୍ଣ୍ଣିମା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବିଶ୍ୱାବସୁଙ୍କର ବଂଶଧର ଯେଉଁମାନଙ୍କୁ ଦୈତାପତି ବୋଲି କୁହାଯାଉଛନ୍ତି, ସେମାନେ ଜଗନ୍ନାଥଙ୍କର ସେବାର ସୁଯୋଗ ପ୍ରାପ୍ତ ହେବେ ଏବଂ ସେମାନେ ଜଗନ୍ନାଥଙ୍କୁ ଫଳ ମୂଳ ଇତ୍ୟାଦି ଯେଉଁଗୁଡ଼ାକ ପ୍ରକୃତ ପକ୍ଷେ ସାଧାରଣତଃ ଅସୁସ୍ଥ ଅବସ୍ଥାରେ ଯାହା ଖିଆଯାଏ ସେଟାକୁ ସେ ତାଙ୍କୁ ପ୍ରଦାନ କରେ। କାରଣ ଶବର ସେମାନେ କେଉଁଠୁ ପାଇବେ ଏଇ ଯେଉଁ ରାଜଭୋଗ, ଯେଉଁ ରାଜଭୋଗ ଜଗନ୍ନାଥଙ୍କୁ ଦିଆଯାଏ ଅନ୍ୟ ସମୟରେ 56, ସେ ଭୋଗ ସେମାନେ କେଉଁଠୁ ପାଇବେ? ତେଣୁ ସେ ଜଙ୍ଗଲରେ ଯାହା ଫଳମୂଳ ଇତ୍ୟାଦି ମିଳନ୍ତି ତାକୁ ହିଁ ସେମାନେ ଭୋଗ ହିସାବରେ ଲଗାନ୍ତି। ଏବଂ ବିଶେଷ କରି ଶବରମାନଙ୍କର ବଂଶଧର ଦୈତାପତି ସେମାନଙ୍କୁ କୁହାଯାଏ, ସେମାନେ ହିଁ ଜଗନ୍ନାଥଙ୍କୁ ସେବା ପ୍ରଦାନ କରିବାର ସୁଯୋଗ ଲାଭ କରିଥାନ୍ତି। ଏବଂ ବିଶେଷ କରି ଯେତେବେଳେ ଜଗନ୍ନାଥ ଅନବସର ଗୃହରେ ରହନ୍ତି, ସେତେବେଳେ କେହି ଜଗନ୍ନାଥଙ୍କର ଦର୍ଶନ କରନ୍ତି ନାହିଁ ଏବଂ ସେତେବେଳେ ପ୍ରକୃତ ପକ୍ଷେ ସମସ୍ତେ ଆସନ୍ତି ଆଲାରନାଥଙ୍କୁ ଦର୍ଶନ କରିବା ପାଇଁ, କାରଣ ଆଲାରନାଥଙ୍କ ଦର୍ଶନ ମାତ୍ରେ ହିଁ ଆମେ ଜଗନ୍ନାଥଙ୍କ ଦର୍ଶନଟାକୁ ଅନୁଭବ କରିଥାଉ। ବିଶେଷ କରି ଆଲାରନାଥଙ୍କର ଦର୍ଶନରେ ଏତେ ମାହାତ୍ମ୍ୟ ନଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଧାମରେ ଥିଲେ, ସନ୍ନ୍ୟାସ ଲୀଳା କରୁଥିଲେ, ସେତେବେଳେ ହିଁ ସେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିନପାରିଲେ, କାରଣ ପ୍ରତ୍ୟେକ ଦିନ ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ସମୁଦ୍ର ସ୍ନାନ କରିବେ, ସମୁଦ୍ର ସ୍ନାନ କରି ଆସି ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କିନ୍ତୁ ଯେତେବେଳେ ଏଇ ଅନବସର ସମୟରେ ଯେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ, ସେତେବେଳେ ତାଙ୍କର ବିଚ୍ଛେଦ ବା ବିରହର ଜ୍ୱାଳାଟା ଅତିରିକ୍ତ ବଢ଼ିଗଲା। ସେତେବେଳେ ସେ ଦୌଡ଼ି ଦୌଡ଼ିକି ପଳେଇ ଆସିଥିଲେ ଆଲାରନାଥ। ଏବଂ ଆଲାରନାଥଙ୍କର କ'ଣ ବିଶେଷତ୍ୱ ଅଛି ଯେ ତାଙ୍କୁ ସେ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନର ଫଳ ସେ ପ୍ରାପ୍ତ ହୋଇଥିଲେ? ଆଲାରନାଥ ହେଉଛନ୍ତି ବ୍ରହ୍ମାଙ୍କର ପୂଜିତ ବିଗ୍ରହ, ବ୍ରହ୍ମଗିରି ନାମ ସେଇଟା କୁହାଯାଇଛି। ବ୍ରହ୍ମଗିରିରେ ହିଁ ଆଲାରନାଥ ପୂଜିତ ହେଉଛନ୍ତି। ବ୍ରହ୍ମା ଯେତେବେଳେ ଆସିଲେ ଏ ଭୂଧାମକୁ ବା ଏ ଭୌତିକ ଜଗତକୁ ଯେତେବେଳେ ଆସିଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ ସେଇ ସ୍ଥାନରେ ହିଁ ସେ ଆସିଛନ୍ତି ବ୍ରହ୍ମଗିରି। ଏବଂ ବ୍ରହ୍ମଗିରି ସେଥିପାଇଁ ନାମିତ କରାଯାଇଛି ଏବଂ ବ୍ରହ୍ମା ସେଇଠାରେ ହିଁ ଆସି ପହଞ୍ଚନ୍ତି ଏବଂ ସେଇଠାରୁ ହିଁ ପୁରୁଷୋତ୍ତମ ଧାମକୁ ଆସିଛନ୍ତି ସେ। ଏବଂ ତାଙ୍କର ପୂଜିତ ବିଗ୍ରହ ହେଉଛନ୍ତି ବିଷ୍ଣୁ, କାରଣ ଭଗବାନ ବିଷ୍ଣୁଙ୍କ ଠାରୁ ହିଁ ବ୍ରହ୍ମା ଜାତ ହେଇଛନ୍ତି। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ତାଙ୍କର ନାଭିରେ ପଦ୍ମଜାତ ହେଲା ଏବଂ ସେ ପଦ୍ମରୁ ବ୍ରହ୍ମା ଜାତ ହେଲେ। ତେଣୁ ବ୍ରହ୍ମାଙ୍କର ଆରାଧ୍ୟ ହେଉଛନ୍ତି ବିଷ୍ଣୁ, ତେଣୁ ସେ ଆଲାରନାଥ ହେଉଛନ୍ତି ବିଷ୍ଣୁ ବିଗ୍ରହ। ତେଣୁ ବିଷ୍ଣୁ ବିଗ୍ରହଙ୍କୁ ମହାପ୍ରଭୁ ଦର୍ଶନ କରିକି ସେ ତାଙ୍କର ବିରହ ବା ବିରହର ଜ୍ୱାଳାଟା ଏତେ ଅତ୍ୟଧିକ କାହିଁକି ହେଇଛି ଏବଂ ସେ ବିଷ୍ଣୁ କାହିଁକି ତାଙ୍କ ବିଷ୍ଣୁଙ୍କୁ ଦର୍ଶନ ସେ କଲେ କାହିଁକି? ସେ ତ କୃଷ୍ଣଙ୍କର ଦର୍ଶନ କରିବା କଥା, କିନ୍ତୁ ସେ ବିଷ୍ଣୁଙ୍କୁ ଦର୍ଶନ କରୁଥିଲେ କାହିଁକି? ବିଷ୍ଣୁଙ୍କୁ ଦର୍ଶନ କରିକି ତାଙ୍କର ବିଗ୍ରହ ଜ୍ୱାଳା ପ୍ରଶମିତ କିଭଳି ଭାବରେ ହେଲା, ଏ ମଧ୍ୟ ପ୍ରଶ୍ନ ଆସେ। ସାଧାରଣତଃ ଭାବରେ ଆମେ ବିଷ୍ଣୁ ବିଗ୍ରହଙ୍କୁ ଦେଖୁଛେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆମେ ସମସ୍ତେ ଦେଖୁଛେ ଆଲାରନାଥଙ୍କୁ ସେଇ ପ୍ରକାର ରୂପରେ। କିନ୍ତୁ ପ୍ରକୃତ ପକ୍ଷେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନ କଲେ ଆଲାରନାଥଙ୍କୁ, ସେତେବେଳେ ସେ ବିଷ୍ଣୁ ରୂପରେ ଦର୍ଶନ କଲେ ନା, ସେତେବେଳେ ତାଙ୍କର ପ୍ରାଣକାନ୍ତ କୃଷ୍ଣଙ୍କ ରୂପରେ ଦର୍ଶନ କଲେ। ଯେମିତି ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ଚକାଚକା ଆଖି, ହସ୍ତପଦ ସଂକୁଚିତ, ଚକ୍ଷୁ ବିସ୍ଫାରିତ ଆମେ ଦର୍ଶନ କରୁଛୁ, କିନ୍ତୁ ଚୈତନ୍ୟ ମହାପ୍ରଭୁ କେଉଁ ରୂପରେ ଦର୍ଶନ କରୁଥିଲେ? ଚୈତନ୍ୟ ମହାପ୍ରଭୁ ଦର୍ଶନ କରୁଥିଲେ ତାଙ୍କର ପ୍ରାଣକାନ୍ତ ଶ୍ୟାମସୁନ୍ଦର ରୂପରେ, ଶ୍ୟାମସୁନ୍ଦର ରୂପରେ ତାଙ୍କୁ ଦର୍ଶନ କରୁଥିଲେ। କୁହାଯାଇଛି ଯେ ଭଗବାନ ସମସ୍ତଙ୍କୁ ଠକିଦେବେ, କାରଣ ସେ ଗୀତାରେ କହିଛନ୍ତି ଦ୍ୟୁତମ ଛଳୟତାମ ଅସ୍ମି। ଭଗବାନ ହେଉଛନ୍ତି ସମସ୍ତଙ୍କ, ଯିଏ ତାଙ୍କୁ ଠକିବା ପାଇଁ ଚେଷ୍ଟା କରିବେ ସେ ତାଙ୍କୁ ମଧ୍ୟ ଠକିଦେବେ। ସେ ହେଉଛନ୍ତି ସର୍ବୋତ୍ତମ ଠକ, ସମସ୍ତଙ୍କୁ ଠକିପାରିବେ କିନ୍ତୁ ଭକ୍ତକୁ ସେ ଠକିପାରିବେ ନାହିଁ। ରାଧାରାଣୀ ହେଉଛନ୍ତି ସର୍ବୋତ୍ତମ ଭକ୍ତ। ତେଣୁ ରାଧା ଭାବରେ ଅଛନ୍ତି ଚୈତନ୍ୟ ମହାପ୍ରଭୁ। ରାଧା ଭାବରେ ଥିବା ହେତୁ ରାଧାଙ୍କୁ ଜଗନ୍ନାଥ ଦର୍ଶନ ଦିଅନ୍ତି ତାଙ୍କର ପ୍ରାଣକାନ୍ତ ରୂପରେ। ଯେମିତି ବର୍ଣ୍ଣନା ରହିଛି, ଥରେ ଗୋପୀମାନେ ଯେତେବେଳେ କୁଞ୍ଜ ମଧ୍ୟରେ କ୍ରୀଡ଼ା କରୁଥିଲେ, ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ସମ୍ମୁଖରେ ଚତୁର୍ଭୁଜ ରୂପ ନାରାୟଣ ରୂପ ଧାରଣ କଲେ। ଏବଂ ଯେତେବେଳେ ଚତୁର୍ଭୁଜ ରୂପ ନାରାୟଣ ରୂପ ଧାରଣ କଲେ, ସେତେବେଳେ ଗୋପୀମାନେ ତାଙ୍କୁ ଖାଲି ହାତ ଯୋଡ଼ି ପ୍ରଣାମ ଜଣାଇଲେ, ଆଉ କିଛି କରିଲେ ନା। କାରଣ ନାରାୟଣଙ୍କ ସହିତ ଗୋପୀଙ୍କର ସମ୍ପର୍କ କ'ଣ? ତାଙ୍କର ସମ୍ପର୍କ ହେଉଛି କୃଷ୍ଣଙ୍କ ସହିତ। ତେଣୁ ଖାଲି କେବଳ ପ୍ରଣାମ ଜଣାଇଲେ, ତାପରେ ଗୋପୀମାନେ ଚାଲି ଆସିଲେ। କିନ୍ତୁ ଯେତେବେଳେ ଶ୍ରୀମତୀ ରାଧାରାଣୀ ଆସିକି ପହଞ୍ଚିଲେ ସେ ନାରାୟଣଙ୍କ ପାଖରେ, ସେ ପ୍ରକୃତ ପକ୍ଷେ ସେତେବେଳେ ସେ ନାରାୟଣ ତାଙ୍କ ରୂପ ରହିଲା ନାହିଁ, ସେ ନାରାୟଣ କୃଷ୍ଣ ରୂପରେ ପ୍ରକାଶିତ ହେଲେ। ଏବଂ ରାଧାରାଣୀ ସମସ୍ତଙ୍କୁ ଡାକିଲେ, ଗୋପୀମାନଙ୍କୁ, ଦେଖ ଆସ କେମିତି ଏଠି କୃଷ୍ଣ ଅଛନ୍ତି। କହିଲେ ନା ନା, ସେ କୃଷ୍ଣ ନୁହନ୍ତି, ସେ ହେଉଛନ୍ତି ନାରାୟଣ। କହିଲେ ଆରେ ଆସ, ତୁମେ ଦେଖିବା ଆସ କୃଷ୍ଣ କେମିତି ଅଛନ୍ତି ଏଠାରେ। ତାପରେ ସମସ୍ତ ଗୋପୀମାନେ ଦେଖିଲେ, ସେଇ କୃଷ୍ଣଙ୍କୁ ଦର୍ଶନ କଲେ। ତେଣୁ ରାଧାଙ୍କ ସମକ୍ଷରେ କୃଷ୍ଣ ସେଠି ଚତୁରତା ପ୍ରକାଶ କରିପାରିବେ ନାହିଁ। କୃଷ୍ଣ ହେଉଛନ୍ତି ଶିଷ୍ୟ ଏବଂ ରାଧା ହେଉଛନ୍ତି ଗୁରୁ। କୃଷ୍ଣ ମଧ୍ୟ ନିଜେ ବର୍ଣ୍ଣନା କରିଛନ୍ତି, ରାଧା আমার ପ୍ରେମ ଗୁରୁ, ରାଧା আমার ପ୍ରେମ ଗୁରୁ, আমি ଶିଷ୍ୟ ନଟ, ସଦା আমায় ନାନା ନୃତ୍ୟ ନାଚାଏ ଉଦ୍ଭଟ୍ଟ। ରାଧା ମୋର ହେଉଛନ୍ତି ପ୍ରେମର ଗୁରୁ, ସେ ମୋତେ ହିଁ ପ୍ରେମର ଶିକ୍ଷା ମୋତେ ସେ ପ୍ରଦାନ କରିଛନ୍ତି ଏବଂ ପ୍ରକୃତର ପ୍ରେମଟା ହିଁ ମୁଁ ତାଙ୍କଠାରୁ ଶିକ୍ଷା କଲି ଏବଂ ସେ ଯେଭଳି ମୋତେ ନଚଉଛନ୍ତି ମୁଁ ସେଇ ପ୍ରକାର ନାଚୁଛି। ତେଣୁ ରାଧାରାଣୀଙ୍କ ପାଖରେ କୃଷ୍ଣଙ୍କର ଚତୁରତା ସେଠି ପ୍ରକାଶ ପାଇପାରିବ ନାହିଁ। ସେଇଭଳି ଭାବରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସେ ହେଉଛନ୍ତି ରାଧାରାଣୀଙ୍କର ଭାବକାନ୍ତିକୁ ଧାରଣ କରିଛନ୍ତି, ଯଦିଓ ସେ କୃଷ୍ଣ, ତଥାପି ଆମେ ବାହାରେ ତାଙ୍କୁ କୃଷ୍ଣ ବୋଲି ଜାଣିପାରିବା ନାହିଁ। ଅନ୍ତରରେ କୃଷ୍ଣ, ବାହ୍ୟ ହେଉଛନ୍ତି ଗୌର। ଅନ୍ତର୍କୃଷ୍ଣ ବହିର୍ଗୌର। ଅନ୍ତରରେ ତାଙ୍କର କୃଷ୍ଣ ଭାବ ପ୍ରକାଶିତ ହେଉଛି, କିନ୍ତୁ ବାହାରେ ହେଉଛନ୍ତି ଗୌର ଭାବ। ତେଣୁ ସେଥିପାଇଁ ସେ ଯେତେବେଳେ ରାଧା ଭାବ ଧାରଣ କରିଛନ୍ତି, ସେତେବେଳେ ସେ ନାରାୟଣ ରୂପ ତାଙ୍କ ସମକ୍ଷରେ ସେ ପ୍ରକାଶ କରିପାରୁନାହାନ୍ତି। ତେଣୁ ସେ ଚୈତନ୍ୟ ମହାପ୍ରଭୁ ଆଲାରନାଥଙ୍କୁ ଦେଖୁଛନ୍ତି କୃଷ୍ଣ ଗୋପୀନାଥଙ୍କ ରୂପରେ। ତେଣୁ ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ 1910 ମସିହାରେ ଆସିଥିଲେ, ବ୍ରହ୍ମଗିରି ଆଲାରନାଥକୁ ଆସିଥିଲେ, ସେତେବେଳେ ସେ ସେଠି ଗୋଟେ ମନ୍ଦିରଟି ନିର୍ମାଣ କରିଛନ୍ତି। ଜଷ୍ଟ ଆମର ଆଲାରନାଥ ମନ୍ଦିରଙ୍କ ପାର୍ଶ୍ୱରେ ସେଠି ଗୋଟେ ଗୌଡ଼ୀୟ ମଠ ହେଇଛି, ପ୍ରତିଷ୍ଠିତ ହେଇଛି, ସେଟାକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରତିଷ୍ଠା କରିଛନ୍ତି ଏବଂ ସେଠି ଗୋପୀନାଥଙ୍କୁ ପ୍ରତିଷ୍ଠା କରିଛନ୍ତି। ରାଧାରାଣୀ ଅଛନ୍ତି, କୃଷ୍ଣ ଅଛନ୍ତି ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ଅଛନ୍ତି। ଏବଂ ସେ ସେଠି କହିଛନ୍ତି ଯେ ଇଏ ହେଉଛନ୍ତି ଗୋପୀନାଥ, ସିଏ ହେଉଛନ୍ତି ଗୋପୀଙ୍କର ନାଥ, ଏ ଆଲାରନାଥ ନୁହନ୍ତି, ସିଏ ହେଉଛନ୍ତି ସେ ଗୋପୀନାଥ। ତେଣୁ ଯିଏ କୃଷ୍ଣଙ୍କୁ ଚୈତନ୍ୟ ମହାପ୍ରଭୁ ନାରାୟଣଙ୍କୁ କୃଷ୍ଣ ରୂପରେ ଦର୍ଶନ କଲେ, ସେ କୃଷ୍ଣଙ୍କୁ ହିଁ ସେଠି ସେ ପ୍ରତିଷ୍ଠିତ କରିଛନ୍ତି। ଏବଂ ତାପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମଧ୍ୟ ସେଠାକୁ ଆସିଥିଲେ ଏବଂ ସେଠାକାର ଯେଉଁ ଯାହା କିଛି ସବୁ ଉଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ବହୁତ କିଛି ମନ୍ଦିରର ମଧ୍ୟ କାର୍ଯ୍ୟ ସେଠି ଚତୁଃପାର୍ଶ୍ୱର ବାଉଣ୍ଡରୀ ଇତ୍ୟାଦି କରାଯାଇଛି। ଏବଂ ଆଉ ଗୋଟେ ବିଶେଷ କଥା କୁହାଯାଇଛି ଯେ ଆମେ ବିଭିନ୍ନ ସ୍ଥାନ ଦର୍ଶନ କରିବା, ମହାପ୍ରଭୁଙ୍କର ବହୁତ ସବୁ ଚିହ୍ନ ରହିଛି। କେଉଁଠି ରହିଛି ତାଙ୍କର ଅଙ୍ଗୁଳି ଚିହ୍ନ ରହିଛି ମନ୍ଦିର ମଧ୍ୟରେ, ପୁରୀ ମନ୍ଦିର ମଧ୍ୟରେ ଜଗନ୍ନାଥଙ୍କର ତିନି ଅଙ୍ଗୁଳି ଚିହ୍ନ ରହିଛି, ଯେଉଁଠି ଗରୁଡ଼ଙ୍କ ପାର୍ଶ୍ୱଦେଶରେ, ସେ ଗରୁଡ଼ଙ୍କର ପାର୍ଶ୍ୱଦେଶରେ ଚୈତନ୍ୟ ମହାପ୍ରଭୁ ତିନିଟି ଅଙ୍ଗୁଳି ଦେଇକି ସେ ଦର୍ଶନ କରୁଥିଲେ ଜଗନ୍ନାଥଙ୍କୁ, ଦୂରରୁ ଥାଇକି ଦର୍ଶନ କରୁଥିଲେ। ଆମ ଭଳି ଲୋକମାନେ ଯାଇକି ଭିଡ଼ା ଓଟରା ହେଇକି ଜଗନ୍ନାଥଙ୍କ ପାଖକୁ ଯାଇକି ଆମେ ଦର୍ଶନ କରିବା, ସେଭଳି ତାଙ୍କର ମନୋବୃତ୍ତି ନଥିଲା। ଦୂରରୁ ଥାଇକି ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସେ ଦୂରରୁ ଥାଇ କାହିଁକି ଦର୍ଶନ କରନ୍ତି, ତାର କାରଣ ହେଉଛି କ'ଣ ହେଲା ୟାର ମାଇକ୍ରୋଫୋନ୍। ଦୂରରୁ ଥାଇକି ଦର୍ଶନ କରିବାର କାରଣ ହେଉଛି ଯେ ପ୍ରକୃତ ପକ୍ଷେ ସେଠି ଗରୁଡ଼ ଅଛନ୍ତି। ଗରୁଡ଼ଙ୍କର ଆନୁଗତ୍ୟରେ ଆମେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଣେ ଭକ୍ତଙ୍କର ଆନୁଗତ୍ୟରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମେ ନିଜର ଚେଷ୍ଟା ବଳରେ, ନିଜର ଶକ୍ତି ବଳରେ, ନିଜର ଯୋଗ୍ୟତା ବଳରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବାନି। ମୁଁ ଭଗବାନଙ୍କୁ ପାଖରେ ଥାଇକି ଦର୍ଶନ କଲି ଏବଂ ତାଙ୍କୁ ମୁଁ ସ୍ପର୍ଶ କଲି, ଏଇଭଳି ଯେଉଁ ଅଭିମାନ, ଏଇଟାକୁ ପ୍ରକୃତ ପକ୍ଷେ ଭଗବାନ ଗ୍ରହଣ କରନ୍ତି ନାହିଁ। ଭକ୍ତର ଆନୁଗତ୍ୟରେ ଭଗବାନଙ୍କୁ ଦର୍ଶନ କରାଯାଏ। ତେଣୁ ଗରୁଡ଼ଙ୍କ ପାର୍ଶ୍ୱଦେଶରେ ରହିକି ମହାପ୍ରଭୁ ସେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଜଗନ୍ନାଥଙ୍କ ପାଖକୁ ସେ ଯାଉନଥିଲେ। ନିଜେ ଯଦିଓ ସ୍ୱୟଂ ଭଗବାନ, ସେ ନିଜେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ନାହିଁ। ସେ ଗରୁଡ଼ଙ୍କ ପାର୍ଶ୍ୱରେ ରହିକି ଗରୁଡ଼ଙ୍କର ଆନୁଗତ୍ୟରେ, ଭକ୍ତର ଆନୁଗତ୍ୟରେ ସେ ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ଇଏ ହେଉଛି ପ୍ରକୃତ ପକ୍ଷେ ତାତ୍ପର୍ଯ୍ୟ। ତେଣୁ ସେ ଆଲାରନାଥ ପ୍ରକୃତ ପକ୍ଷେ ଯିଏକି ନିଜେ ସ୍ୱୟଂ ଗୋପୀନାଥ ରୂପରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥିଲେ।
ଏବଂ ସମ୍ପୂର୍ଣ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଣାମ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଅବୟବ, ତାଙ୍କ ସମସ୍ତ ଶରୀରର ସମସ୍ତ ଅବୟବ ତାଙ୍କର ସେଠି ଚିହ୍ନ ରହିଛି। ପଶୁ ପାଖି ଝୁରେ ପାଷାଣ ଭିଧରେ ଶୁନି ଯାର ଗୁଣଗାଥା, ଦେଖ ରେ ଭାଇ ତ୍ରିଭୁବନେ ନାହିଁ ଏମନ ଦୟାଳ ଦାତା, ପଶୁ ପାଖି ଝୁରେ ପାଷାଣ ଭିତରେ ଶୁନି ଯାର ଗୁଣଗାଥା। ଏଇ କଥା ଲୋଚନ ଦାସ ଠାକୁର ବର୍ଣ୍ଣନା କରିଛନ୍ତି। ଦେଖ ରେ ଭାଇ ତ୍ରିଭୁବନେ ନାହିଁ ଏମନ ଦୟାଳ ଦାତା। ଚୈତନ୍ୟ ମହାପ୍ରଭୁଙ୍କ ପରି ଦୟାଳୁ ପ୍ରକୃତରେ ଆଉ କେହି ନାହାନ୍ତି। ଯଦିଓ ନିଜେ ସ୍ୱୟଂ କୃଷ୍ଣ, କୃଷ୍ଣ ଯାହା ପ୍ରଦାନ କରିନଥିଲେ, କୃଷ୍ଣ ଯାହା ଆମକୁ ଦେଇନଥିଲେ, ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି, ଯେଉଁଟାକି ପ୍ରେମଧନ, ଯେଉଁ ନାମ ପ୍ରେମଟାକୁ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି, କୃଷ୍ଣ ଦେଇନାହାନ୍ତି। କୃଷ୍ଣ କହିଛନ୍ତି ଯେ ଯିଏ ଗୋପୀ ଭାବାପନ୍ନ ହେବ ସିଏ ମୋର କୃପା ଲାଭ କରିବ, ଗୋପୀ ଭାବରେ ଯିଏ ମୋର ଭଜନ କରିବ ସିଏ ମୋତେ ପାଇବ, କିନ୍ତୁ ଭଜନ ନ କଲେ ମୋତେ ନ ପାଇବା ସମ୍ଭବ ନୁହେଁ। ସେଥିପାଇଁ ଗୀତାରେ ଭଗବାନ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ ତଥୈବ ଭଜାମ୍ୟହମ୍, ଯେ ଯେଉଁଭଳି ଭାବରେ ମୋର ପ୍ରପନ୍ନ ହୁଏ ମୁଁ ତାର ସେଇଭଳି ଭାବରେ ମୁଁ ତାକୁ କୃପା ପ୍ରଦାନ କରେ। କିନ୍ତୁ ଏଠି ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରଦାନ କରୁଛନ୍ତି, ଯାହା ଦେଇଛନ୍ତି, ସେ ନ ମାଗିଲେ ମଧ୍ୟ ସେ ଦେଉଛନ୍ତି। ଆମେ ଭଗବାନ ନ ମାଗିଲେ ମଧ୍ୟ ସେ ଯାଚି ଯାଚିକି ପ୍ରଦାନ କରୁଛନ୍ତି ଚୈତନ୍ୟ ମହାପ୍ରଭୁ, ଯେଉଁଟାକି ହେଉଛି ନାମ ପ୍ରେମ। ସେ ନାମ ପ୍ରେମକୁ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରୁଛନ୍ତି। ସେଥିପାଇଁ କୁହାଯାଇଛି, ଦେଖ ରେ ଭାଇ ତ୍ରିଭୁବନେ ନାହିଁ ଏମନେ ଦୟାଳୁ ଦାତା। ଏ ପ୍ରକାର ଦୟାଳୁ ଦାତା ଆଉ କେହି ନାହାନ୍ତି ଏ ଜଗତରେ, ଯିଏକି ନିଜେ ଯାଚି ଯାଚିକି ମାଡ଼ ଖାଇକି ପ୍ରେମ ପ୍ରଦାନ କରୁଛନ୍ତି। ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁ। ପଶୁ ପାଖି ଝୁରେ, ପଶୁ ପାଖିକି ଝୁରୁଥିଲେ ଝାରିଖଣ୍ଡ ବନରେ। ଯେତେବେଳେ ଝାଡ଼ଖଣ୍ଡ ବନରେ ମହାପ୍ରଭୁ ଯାଉଛନ୍ତି, ସେତେବେଳେ ନାମ ସଂକୀର୍ତ୍ତନ କରିବା ସମୟରେ ସେତେବେଳେ ପଶୁପକ୍ଷୀମାନେ ମଧ୍ୟ ତାଙ୍କ ସହିତ ନୃତ୍ୟ କରୁଛନ୍ତି। ବାଘ ମୃଗ ମଧ୍ୟ ଏକା ସହିତ ସେମାନେ ନୃତ୍ୟ କରି କୀର୍ତ୍ତନ କରୁଛନ୍ତି। ଗୋଟିଏ ତୁଠରେ ସେମାନେ ପାଣି ପିଉଛନ୍ତି। ମହାପ୍ରଭୁଙ୍କ କୀର୍ତ୍ତନରେ ଏ ପ୍ରକାର ପ୍ରଭାବ। ପାଷାଣ ଭିତରେ ପଥର ମଧ୍ୟ ତରଳି ଯାଇଛି, ସମ୍ପୂର୍ଣ୍ଣ ପଥର ମଧ୍ୟ ମହାପ୍ରଭୁଙ୍କ ଶରୀର ଚିହ୍ନ ରହିଛି, ତାଙ୍କର ପୁରା ସମ୍ପୂର୍ଣ୍ଣ ଶରୀର ଚିହ୍ନ ରହିଛି, ଯେଉଁଟାକି ବର୍ତ୍ତମାନ ଗୋଟିଏ ମନ୍ଦିର ଭିତରେ ଆଲାରନାଥଙ୍କ ଠାରେ ରହିଛନ୍ତି। ଆପଣମାନେ ଯାଇକି ଗଲେ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ସମଗ୍ର ଶରୀର ଚିହ୍ନ ରହିଛି। ତେଣୁ ଏଭଳି ବିରହ, ଏଭଳି ବିରହର ଜ୍ୱାଳା ଆଉ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନା। ଏଇ ଆଲାରନାଥଙ୍କ ଦର୍ଶନ ମାତ୍ରେ ହିଁ ସେ ତାହା ପ୍ରାପ୍ତ ହେଉଥିଲେ। ସେ ଯାହା ହଉ, ଆମେ ଆଜି ସେ ବିଷୟରେ ଆଲୋଚନା କରିବା, ଜଗନ୍ନାଥଙ୍କର ରୂପ କାହିଁକି ଏ ପ୍ରକାର ଏବଂ ରଥଯାତ୍ରା ସମ୍ପର୍କରେ। ଏ ଦୁଇଟି ବିଷୟ ଆମେ ବର୍ଣ୍ଣନା କରିବା। ଆମେ କୃଷ୍ଣଙ୍କୁ ତ ଜାଣିଛେ ସେ ହେଉଛନ୍ତି ଜଗନ୍ନାଥ, ଆଉ ପାଖରେ ତ ଭାଇ ବଳରାମ ଅଛନ୍ତି ଆଉ ଭଉଣୀ ସୁଭଦ୍ରା ଅଛନ୍ତି। ତେଣୁ ଏ ପ୍ରକାର ରୂପ କାହିଁକି ତାଙ୍କର ହେଇଛି, ଏତେ ଚକ୍ଷୁ ଏତେ ବଡ଼ ବଡ଼ ହେଇଛି ଏବଂ ହସ୍ତପଦ କାହିଁକି ଏତେ ବିସ୍ଫାରିତ ହେଇଛି, ହସ୍ତପଦ ସଂକୁଚିତ ହେଇଛି, ଚକ୍ଷୁ ଏତେ ବିସ୍ଫାରିତ କ'ଣ ପାଇଁ ହେଇଛି, ଏହାର କାରଣ କ'ଣ? ଏ ସମ୍ପର୍କରେ ବହୁତ ବହୁତ ବ୍ୟକ୍ତିଙ୍କ ଠାରୁ ଏବଂ ବହୁତ ମତାବଲମ୍ବୀମାନେ ବହୁତ ପ୍ରକାର ମତ ପ୍ରଦାନ କରନ୍ତି। କିନ୍ତୁ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଯେଉଁ ବର୍ଣ୍ଣନା ରହିଛି ସେ ବିଷୟରେ ଆମେ ଯଦି ଅନୁଧ୍ୟାନ କରିବା, ସେଥିରେ କୁହାଯାଇଛି ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନ ଛାଡ଼ି ମଥୁରାକୁ ଆସିଲେ, ମଥୁରାରେ କଂସକୁ ମାରିଲେ ଏବଂ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦିଶାଳାରୁ ଉଦ୍ଧାର କଲେ। ତାପରେ ସେ ଦ୍ୱାରକାକୁ ଯାତ୍ରା କଲେ ଏବଂ ଦ୍ୱାରକାରେ ସେ ବିବାହ କଲେ। ଦ୍ୱାରକାରେ 16,108 ପତ୍ନୀଙ୍କୁ ସେ ବିବାହ କଲେ। ବିବାହ କରିବା ପରେ ସେ ଆଉ ବୃନ୍ଦାବନ ଯାଇପାରିନାହାନ୍ତି। ଯଦିଓ ସେ ଗୋପୀମାନଙ୍କୁ କହି ଆସିଥିଲେ ମୁଁ ଫେରିବି, ମୋ କାର୍ଯ୍ୟ ଶେଷ ହେଲା ପରେ ମୁଁ ତୁମ ପାଖକୁ ଫେରିବି, କିନ୍ତୁ ସେ ଆଉ ଯାଇପାରୁନାହାନ୍ତି। କାହିଁକିନା ଗୋଟିଏ ପରେ ଗୋଟିଏ ବିପଦ ଆସିକି ପହଞ୍ଚୁଛି। କଂସ ମଲା ପରେ ତାର ଶ୍ୱଶୁର, କଂସର ଶ୍ୱଶୁର କିଏ? ଜରାସନ୍ଧ, କାଳଯବନ ଇତ୍ୟାଦି ବଡ଼ ବଡ଼ ରାକ୍ଷସମାନେ ମଧ୍ୟ ଆସିକି ବହୁତ ଉତ୍ପାତ କରୁଛନ୍ତି। ନରକାସୁର ଇତ୍ୟାଦି ଏସବୁ ରାକ୍ଷସମାନେ ବଡ଼ ଉତ୍ପାତ କରୁଛନ୍ତି। ତେଣୁ ସେ ରାକ୍ଷସମାନଙ୍କ ଉତ୍ପାତରୁ ଏମାନଙ୍କୁ ସବୁ ସୁରକ୍ଷା ଦେବା ପାଇଁ ପଡ଼ିବ, ସେଥିପାଇଁ ସେ ଯାଇପାରୁନାହାନ୍ତି। ତେଣୁ ସବୁବେଳେ ସେଇ ଗୋପୀମାନଙ୍କର କଥା, ରାଧାରାଣୀଙ୍କର କଥା ସବୁବେଳେ ସେ ମନ ଭିତରେ ଚିନ୍ତା କରୁଛନ୍ତି ଏବଂ ବେଳେବେଳେ ମଧ୍ୟ ତାଙ୍କର ପ୍ରଳାପ ମଧ୍ୟ କରୁଛନ୍ତି, ମୂର୍ଚ୍ଛା ମଧ୍ୟ ଯାଉଛନ୍ତି। ଏସବୁକୁ ରାଣୀମାନେ ଦେଖୁଛନ୍ତି, କିନ୍ତୁ କାହା ଆଗରେ କହିବେ? କୃଷ୍ଣଙ୍କ ପାଖରେ ତ ଏ କଥା କହିପାରିବେନି ସେମାନେ। ତେଣୁ ସେମାନେ ଯେତେବେଳେ ସବୁଠାରୁ ଯେ ଅଛନ୍ତି ଦ୍ୱାରକାରେ, ଯେ ସବୁଠାରୁ ପୁରୁଣା ଲୋକ, ତାଙ୍କୁ ପଚାରିବା ପାଇଁ ମନେ ମନେ ସ୍ଥିର କଲେ। କହିଲେ କାହିଁକି ରାତିରେ ଶୋଇବା ସମୟରେ କୃଷ୍ଣ ହା ରାଧେ ବୋଲି କହୁଛନ୍ତି, ହାୟ ଗୋପୀ ବୋଲି କହୁଛନ୍ତି, ଏଭଳି ଭାବରେ ପ୍ରଳାପ ସେ କାହିଁକି କରୁଛନ୍ତି, ଏହାର କାରଣ କ'ଣ, କାହାକୁ କହିବେ? କାରଣ ବଳରାମଙ୍କର ମାତା ସେଠାରେ ରୋହିଣୀ ଦେବୀ ଅଛନ୍ତି ଏବଂ ସେ ରୋହିଣୀଙ୍କୁ ପଚାରିଲେ ଯେ କୃଷ୍ଣ ଏଭଳି କାହିଁକି ପ୍ରଳାପ କରୁଛନ୍ତି, ଆମେ କ'ଣ ଆମ ସେବାରେ କିଛି ତ୍ରୁଟି କରୁଛୁ ତାଙ୍କ ପାଖରେ, ଆମେ କ'ଣ କିଛି ସେବାରେ ତାଙ୍କୁ ଆମର ସେବାରେ ତ୍ରୁଟି ରହୁଛି ଯେଉଁଥିପାଇଁ ସେ ଏଭଳି ଭାବରେ ରାତିରେ ଆମ କଥା କିଛି ଚିନ୍ତା କରୁନାହାନ୍ତି, ଆମ କଥା କିଛି ଆସୁନି, କିନ୍ତୁ ଗୋପୀମାନଙ୍କର କଥା, ରାଧାରାଣୀଙ୍କ କଥା, ସେ ବୃନ୍ଦାବନର କଥା ତାଙ୍କର ମନରେ କାହିଁକି ଏ ପ୍ରକାର ଆସୁଛି? ସେଠୁ ରୋହିଣୀ ମାତା କହିଲେ, ମୁଁ ଜାଣିଛି ଯେ କ'ଣ ପାଇଁ ସେ ଏଭଳି ତାଙ୍କର ଅବସ୍ଥା ହେଉଛି। କାହିଁକି ସେ ଯଦିଓ ସେ ଅଛନ୍ତି ବର୍ତ୍ତମାନ ଦ୍ୱାରକାରେ, କିନ୍ତୁ ବୃନ୍ଦାବନର ଯେଉଁ ସ୍ମୃତି ସେ ତାକୁ ଭୁଲି ପାରିନାହାନ୍ତି ଏବଂ ସେ ବୃନ୍ଦାବନର ଯେଉଁ ସ୍ମୃତି ତାଙ୍କର ସବୁବେଳେ ମାନସ ପଟକୁ ଆସୁଛି ଏବଂ ସେଇ ସବୁ କଥା ତାଙ୍କର ବେଳେବେଳେ ମନେ ପଡ଼ିଯାଉଛି ଯେତେବେଳେ ସେ ସବୁ କଥା ପ୍ରଳାପ କରୁଛନ୍ତି। ତେଣୁ ସେ କଥାକୁ ଶୁଣିବା ପାଇଁ ରାଣୀମାନେ ଚାହିଁଲେ, କହିଲେ ବୃନ୍ଦାବନରେ ଏଭଳି କି ବସ୍ତୁ ରହିଛି ବା କ'ଣ ଏ ପ୍ରକାର ସବୁ ରହିଛି ଯେଉଁଟାକି ଏତେ ସୁନ୍ଦର କଥାକୁ ଭଗବାନ କୃଷ୍ଣ ଆମେ ଏତେ ତାଙ୍କୁ ସେବା ଦେବା ସତ୍ତ୍ୱେ ମଧ୍ୟ ସେ ଭୁଲି ପାରୁନାହାନ୍ତି, ତାହାକୁ ଆପଣ ଆମ ପାଖରେ ଟିକେ ବର୍ଣ୍ଣନା କରନ୍ତୁ, ଆମେ ଟିକେ ତାହାକୁ ଶୁଣିବା ପାଇଁ ଚାହୁଁଛୁ। ସେଠୁ ରୋହିଣୀ ମାତା କହିବେ ଯେ ମୁଁ ତୁମକୁ ବର୍ଣ୍ଣନା କରିବି ସତ, କିନ୍ତୁ ସିଏ ହେଉଛି ଏତେ ଗମ୍ଭୀରତମ କଥା ଯାହାକୁ ଶୁଣିବା ସମସ୍ତେ ଶୁଣିବାଟା ସମ୍ଭବ ନୁହଁ, ବା ସମସ୍ତେ ଶୁଣିଲେ ହିଁ ପ୍ରକୃତ ପକ୍ଷେ କିଏ କେଉଁ ଅର୍ଥରେ ବୁଝିବ। ତେଣୁ ସେଥିପାଇଁ ମୁଁ ଏଭଳି ଏକ ନିଭୃତ କକ୍ଷରେ କହିବି ଯେଉଁଥିରେ କି ଅନ୍ୟମାନେ କେହି ଯେତେବେଳେ ନ ଶୁଣିପାରିବେ ଏବଂ ତୁମେମାନେ କେବଳ ଶୁଣିବ ଏବଂ ତୁମେମାନେ କେବଳ ସେ କଥାକୁ ଶ୍ରବଣ କରିପାରିବ, ଆଉ ଅନ୍ୟମାନେ କେହି ତାହା ଶ୍ରବଣ କରିବେ ନାହିଁ। ତେଣୁ ଏ ପ୍ରକାର ଏକ ସ୍ଥାନ, ନିଭୃତ ସ୍ଥାନ ବିଚାର କରାଯାଉ ଏବଂ ସେ ସ୍ଥାନରେ ପ୍ରକୃତ ମୁଁ କହିବି ଏବଂ କୃଷ୍ଣ ବଳରାମ ଯେମିତି ନ ଆସିବେ ସେ ସ୍ଥାନକୁ। କୃଷ୍ଣ ବଳରାମ ଯଦି ଚାଲି ଆସିବେ ତାହେଲେ ସେମାନେ ଏଠି ଆଉ ରହିବେନି। ତାଙ୍କର କଥାକୁ ଯେତେବେଳେ ସେ ଶୁଣିବେ, ବୃନ୍ଦାବନ କଥା ଯେତେବେଳେ ସେମାନେ ଶୁଣିବେ, ସେମାନେ ଆଉ ଏଠାରେ ରହିବେ ନାହିଁ। ସେମାନେ ଏଠାରୁ ଛାଡ଼ିକି, ଦ୍ୱାରକା ଛାଡ଼ିକି ସେମାନେ ବୃନ୍ଦାବନ ପଳେଇଯିବେ। ତେଣୁ ସେମାନେ ଯେମିତି ଏ କଥା ନ ଶୁଣିବେ ସେ ପ୍ରକାର ଆମେ ବ୍ୟବସ୍ଥା କରିବା ଦରକାର। ତେଣୁ ପ୍ରକୃତ ଭାବ ପକ୍ଷେ ସମସ୍ତେ ଚାହୁଁଛନ୍ତି ସେ ବୃନ୍ଦାବନ ଲୀଳାକୁ ଶୁଣିବା ପାଇଁ। ତେଣୁ କିଏ ପ୍ରକୃତ ପକ୍ଷେ ଜଗିକି ରହିବ ଯେ କୃଷ୍ଣ ଆସିଲେ ସମ୍ବାଦ ଦେବ, କୃଷ୍ଣ ବଳରାମକୁ ଆସିଲେ ସାଙ୍ଗେ ସାଙ୍ଗେ ସମ୍ବାଦ ଦେବ, ଏକଥା କିଏ ପ୍ରକୃତରେ କହିବ ବା ଏକଥା ମାନେ ଜଗିବ କିଏ ତାଙ୍କୁ? ତେଣୁ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସେତେବେଳେ ସୁଭଦ୍ରା ହିଁ ଜାଣିଛନ୍ତି ଏ ବିଷୟ ଏବଂ ସୁଭଦ୍ରା ହିଁ ସେ କହିଲେ ଠିକ୍ ଅଛି, ମୁଁ ଜଗିକି ରହିବି, ମୁଁ ଦ୍ୱାର ପାର୍ଶ୍ୱରେ ଜଗିକି ରହିବି ଏବଂ ଯେତେବେଳେ ଆସିବେ ସେମାନେ, କୃଷ୍ଣ ବଳରାମ ଆସିବେ, ମୁଁ ସାଙ୍ଗେ ସାଙ୍ଗେ ସମ୍ବାଦ ଦେଇଦେବି ଏବଂ ତୁମେ ସେଇଠି କଥା ବନ୍ଦ କରିବ। ତେଣୁ ଏ ପରିପ୍ରେକ୍ଷୀ ଯେତେବେଳେ ଏଭଳି କଥା କୁହାଗଲା, ସେତେବେଳେ ସୁଭଦ୍ରା ହିଁ ଜଗିବାକୁ ଗଲେ, ଦ୍ୱାର ପାଖକୁ ଜଗିବାକୁ ଗଲେ ଏବଂ ସେ ସମୟରେ ରୋହିଣୀ କଥା ଆରମ୍ଭ କରୁଛନ୍ତି ଯେ କିଭଳି ଭାବରେ ବୃନ୍ଦାବନର ପରିବେଶ, ବୃନ୍ଦାବନର ସେଠି ସ୍ଥାନ, ସେ କି ପ୍ରକାର ସ୍ଥାନ ରହିଛି ଏବଂ ସେ ସ୍ଥାନର ମହତ୍ତ୍ୱ ବିଷୟରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସେ ଏଭଳି ଭାବରେ ତନ୍ମୟ ହେଇକି ସମସ୍ତେ ଶୁଣୁଛନ୍ତି ଯେ କି ପ୍ରକାର ଭାବରେ ସେ ବୃନ୍ଦାବନର ଧାମର ମହତ୍ତ୍ୱ। ସେଠି କହୁଛନ୍ତି, ବ୍ରଜପୁରର ଏ ସୁନ୍ଦର ପରିବେଶ, ଦ୍ୱାରକାପୁରୀରେ ବ୍ରାହ୍ମଣମାନଙ୍କର ବେଦ ମନ୍ତ୍ର ଦ୍ୱାରା ଦ୍ୱାରକାଧୀଶଙ୍କର ସ୍ତବ, ମାତ୍ର ବ୍ରଜପୁରରେ ବନିତାଗଣଙ୍କର ମାନର ଭର୍ତ୍ସନା, ବ୍ରଜରାଜାଙ୍କର ବେଦମନ୍ତ୍ରର ସ୍ତବ, ବ୍ରଜରାଜଙ୍କର ବେଦମନ୍ତ୍ରର ସ୍ତବ। ରୋହିଣୀ ମାତା ବ୍ରଜପୁର ଆଉ ଦ୍ୱାରକାର ଏକ ତୁଳନାତ୍ମକ ବର୍ଣ୍ଣନା ପ୍ରଦାନ କରୁଛନ୍ତି। ଏଠାକାର ଶୋଭା ହେଉଛି ରାଜପ୍ରସାଦ, ମାତ୍ର ବ୍ରଜ କୁଞ୍ଜଲତାରେ ସୁଶୋଭିତ। ବୃନ୍ଦାବନ ହେଉଛି କୁଞ୍ଜଲତା ବନ, ଏଠି ହେଉଛି ରାଜପ୍ରସାଦ। ଏଠି ଅଛି ଐଶ୍ୱର୍ଯ୍ୟ, ସେଠି ଅଛି ମାଧୁର୍ଯ୍ୟ। ଏଠାରେ ଭେରିତୁରୀର ଭୟାନକ ଗର୍ଜନ ଆଉ ଗୋପରେ ଗୋପରାଜଙ୍କର ମୋହନ ବଂଶୀର ସ୍ୱର। ଦ୍ୱାରକାରେ ସମୁଦ୍ର ଉତ୍ତାଳ ତରଙ୍ଗରାଜି, ଦ୍ୱାରକାର ପାଖରେ ସମୁଦ୍ର ଅଛି, ସମୁଦ୍ରର ଉତ୍ତାଳ ତରଙ୍ଗରାଜି, ଆଉ ବ୍ରଜପୁରରେ ଯମୁନାର ଧୀର ସମୀରଣ। ସେଠି ଉତ୍ତାଳ ତରଙ୍ଗ ଅଛି, ଏଠି ଅଛି ଧୀର ସମୀରଣ ଯମୁନାର। ଚତୁଃପାର୍ଶ୍ୱରେ ସମୁଦ୍ର ପରିବେଷ୍ଟିତ ଏହି ଦ୍ୱାରକା ନଗରୀ, ମାତ୍ର ଫଳ ଫୁଲ ଲତା କୁଞ୍ଜ ସୁଖସାରୀ ପରିପୂର୍ଣ୍ଣ ଗୋପପୁରୀ। ଏଠାକାର ଦାସଦାସୀ ଆଉ ବ୍ରଜର ସଖା ସଖୀ। ଏଠି ଅଛନ୍ତି ସେବକ ସେବିକା, ଏଠି ସେବା କରୁଛନ୍ତି, କିନ୍ତୁ ବ୍ରଜପୁରରେ ଅଛନ୍ତି, ବୃନ୍ଦାବନରେ ଅଛନ୍ତି ସଖା ସଖୀ। ଏଠାରେ ଐଶ୍ୱର୍ଯ୍ୟମୟ ଦ୍ୱାରକା ପରି ଆଉ ସେଠାରେ ମାଧୁର୍ଯ୍ୟମୟ ବ୍ରଜପୁରୀ। ଜନକଳରବରେ ପୁରୀ ପରିପୂରିତ ସେହି ଗୋପନଗରୀ। ଏଠାରେ ଅଷ୍ଟ ପାଟରାଣୀ ଆଉ ସେଠାରେ ଅଷ୍ଟ ସଖୀ। ଏଠାରେ ପଡ଼ୋଶୀ ଶତ୍ରୁମାନଙ୍କର ରଣହୁଙ୍କାର ଆଉ ବ୍ରଜରେ ବ୍ରଜରାଜଙ୍କର ସେବା ଲାଗି ସଖୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ଦ୍ୱାରକାବାସୀମାନଙ୍କର ଭାବ ହେଉଛି ଆମେ କୃଷ୍ଣଙ୍କର। ଦ୍ୱାରକାବାସୀମାନେ କହୁଛନ୍ତି ଆମେ ହେଉଛୁ କୃଷ୍ଣଙ୍କର, କିନ୍ତୁ ବ୍ରଜରେ କୃଷ୍ଣ ଆମ୍ଭମାନଙ୍କର। ଗୋପୀମାନେ କହୁଛନ୍ତି କୃଷ୍ଣ ହେଉଛନ୍ତି ଆମର, ଦ୍ୱାରକାବାସୀ କହୁଛନ୍ତି ଆମ୍ଭେ କୃଷ୍ଣଙ୍କର। କେମିତି କଥା ପାର୍ଥକ୍ୟ ଦେଖନ୍ତୁ, ଆମ୍ଭେ ହେଉଛୁ କୃଷ୍ଣଙ୍କର, ମାନେ ଅଧିକାର ସାବ୍ୟସ୍ତ କରୁଛନ୍ତି ଯେ ଆମେ ହେଉଛୁ କୃଷ୍ଣଙ୍କର, କିନ୍ତୁ ସେମାନେ ବ୍ରଜପୁରର ବୃନ୍ଦାବନବାସୀ କହୁଛନ୍ତି ନା କୃଷ୍ଣ ଆମ୍ଭମାନଙ୍କର। କୃଷ୍ଣକୁ ସେମାନେ ଅତି କ'ଣ ଭାବୁଛନ୍ତି, ନଗଣ୍ୟ ବୋଲି ଭାବୁଛନ୍ତି।
ଯେ କୃଷ୍ଣ ଆମମାନ, କୃଷ୍ଣକୁ ଆମେ ସୁରକ୍ଷା ଦେବୁ। କୃଷ୍ଣ ଯେତେବେଳେ କୌଣସି ବିପଦ ଆସିବ, କୃଷ୍ଣ ଯାହା କିଛି ଆସିବ, ଆମେ ସୁରକ୍ଷା ଦେବୁ। କିନ୍ତୁ ଏମାନେ କ'ଣ କହୁଛନ୍ତି ନା କୃଷ୍ଣ ଆମକୁ ସୁରକ୍ଷା ଦେବେ, ଆମେ କୃଷ୍ଣଙ୍କର ଯେତେବେଳେ ଆମେ କୃଷ୍ଣଙ୍କର ସୁରକ୍ଷା ମଧ୍ୟରେ ଅଛୁ, କିନ୍ତୁ କୃଷ୍ଣଙ୍କୁ ଆମେ ସୁରକ୍ଷା ଦେବୁ ବ୍ରଜପୁରରେ। ଏଇ ହେଉଛି ପାର୍ଥକ୍ୟ। ନନ୍ଦ ବାବା ପାଦୁକା ଆଣିବା ନିମିତ୍ତ କୃଷ୍ଣଙ୍କୁ ଆଦେଶ କରନ୍ତି, ମାତ୍ର ବସୁଦେବ କୃଷ୍ଣଙ୍କୁ ଅନ୍ତରରେ ପ୍ରଣାମ କରନ୍ତି। ଯଦିଓ ବସୁଦେବ ତାଙ୍କର ପିତା, କିନ୍ତୁ କୃଷ୍ଣଙ୍କୁ ଯେତେବେଳେ ଦେଖିଲେ, ସେ ଯେତେବେଳେ ଜନ୍ମ ସମୟରେ କି ରୂପରେ ଦେଖିଲେ? ଚତୁର୍ଭୁଜ ରୂପରେ ଦେଖିଲେ। ସେଠି ସେ ଭଗବାନଙ୍କୁ ଦେଖିଲେ, ସେତେବେଳେ ସେ ତାଙ୍କୁ ପ୍ରଣାମ କରୁଛନ୍ତି, ଅନ୍ତରରେ ସେ ତାଙ୍କୁ ପ୍ରଣାମ କରନ୍ତି। ଯଶୋମାତା ଯଶୋମତୀ ଦଉଡ଼ିରେ ବନ୍ଧନ କରନ୍ତି। ଦେବକୀ ସ୍ନେହରେ କୃଷ୍ଣଙ୍କୁ କୋଳରେ ଧରିବାକୁ ଭୟ କରନ୍ତି। ସୁଦାମା ସୁବଳ ଆଦି ସଖା ଶ୍ରୀକୃଷ୍ଣଙ୍କ ସ୍କନ୍ଧରେ ଆରୋହଣ କରନ୍ତି, ମାତ୍ର ଦ୍ୱାରକାରେ ଉଦ୍ଧବ ଆଦି ସଖୀଗଣ ପ୍ରଭୁ ଜ୍ଞାନରେ ଆଦେଶ ବହନ କରନ୍ତି। ଗୋପରେ ବିଶ୍ରମ୍ଭ ଆଉ ଏଠାରେ ସମ୍ଭ୍ରମ ଭାବ। ବିଶ୍ରମ୍ଭ ଆଉ ସମ୍ଭ୍ରମ ଅର୍ଥ କ'ଣ? ବିଶ୍ରମ୍ଭ ଅର୍ଥ ହେଉଛି ଯେଉଁଠି ଭୟ ନାହିଁ। ସଖା ମଧ୍ୟରେ ଭୟ ଅଛି, ବିଶ୍ରମ୍ଭ ସଖ୍ୟ। ଯେମିତି ରାମଚନ୍ଦ୍ରଙ୍କର ସଖା ଥିଲେ କିଏ? ସୁଗ୍ରୀବ ଏବଂ ବିଭୀଷଣ। ଯଦିଓ ସେଠି ସଖ୍ୟ ଭାବ ରହିଛି, ସେଠି କିନ୍ତୁ ବିଶ୍ରମ ସମ୍ଭ୍ରମ ସଖ୍ୟ। ସମ୍ଭ୍ରମ ସଖ୍ୟ ମାନେ ସେଠି ସମ୍ମାନ ଅଛି। ଯଦିଓ ସଖା ବନ୍ଧୁ ଭାବରେ, କିନ୍ତୁ ସେମାନେ ରାମଚନ୍ଦ୍ରଙ୍କୁ ପ୍ରଣାମ କରୁଛନ୍ତି। କେବେ ହେଲେ ତୁ ତା ବୋଲି କହିବେନି, ତୁ ବୋଲି କହିବେନି ରାମଚନ୍ଦ୍ର ମହାପ୍ରଭୁ। ସେ ଜାଣିଛନ୍ତି ଇଏ ହେଉଛନ୍ତି ପ୍ରଭୁ, ଆମେ ହେଉଛୁ ତାଙ୍କର ସେବକ, ତଥାପି ବନ୍ଧୁ ଭାବନାରେ ସେମାନେ ଆବଦ୍ଧ ହୋଇଛନ୍ତି। ଏଇଟା ହେଉଛି ସମ୍ଭ୍ରମ ସଖ୍ୟ, ସମ୍ମାନ ଦେଉଛନ୍ତି। କିନ୍ତୁ ବିଶ୍ରମ ସଖ୍ୟ ହେଉଛି ସୁଦାମ ସୁବଳ ସଖା ଆଦି କୃଷ୍ଣ କେବେ ହେଲେ ସେମାନେ ଆପଣ ବୋଲି କହିବେ କି? ତୁ ଗୋଟେ କ'ଣ ବଡ଼ ବା, ଆମେ ତୁମ ସାଙ୍ଗର ଲୋକ, ତୁମି କ'ଣ ବଡ଼ ଲୋକ, ତୁମି ଆମ ସମ। ଯେତେବେଳେ ହାରି ଯାଉଛନ୍ତି କୃଷ୍ଣ, ସେ ଜାଣିଶୁଣିକି ହାରି ଯାଉଛନ୍ତି, କୃଷ୍ଣ ହାରି ଯାଉଛନ୍ତି ସଖାମାନଙ୍କ ସହିତ ବୃନ୍ଦାବନରେ ସଖାମାନଙ୍କ ଖେଳ ଖେଳିଲା ବେଳେ ସେମାନେ ହାରି ଯାଉଛନ୍ତି, କୃଷ୍ଣ ହାରୁଛନ୍ତି ନିଜେ। ସେତେବେଳେ ଗୋପ ବାଳକମାନେ କହୁଛନ୍ତି ଯେ ତୁମେ ଗୋଟେ କ'ଣ ବଡ଼ ବୋଲି ଭାବୁଛ, ତୁମେ ତ ଆମଠାରୁ ଛୋଟ, ତୁମେ ଆମ ସମ, ତୁମେ ଆମର ଭଳି ନୁହଁ, ତୁମେ ଆମଠାରୁ ଛୋଟ, ତୁମେ ହାରି ଯାଉଛ ଆମକୁ, ତୁମେ ଆମ କାନ୍ଧରେ ବହନ କରିବ। ତେଣୁ ଏ ପ୍ରକାର ଭାବ ଗୋପରେ ବିଶ୍ରମ୍ଭ ଆଉ ସେଠାରେ ସମ୍ଭ୍ରମ ଭାବ। ବ୍ରଜବାସୀମାନଙ୍କର ପ୍ରାଣ ହେଉଛି ଶ୍ରୀକୃଷ୍ଣ। ରାଜା ନନ୍ଦଙ୍କଠାରୁ ଆରମ୍ଭ କରି ଯଶୋଦା, ଗୋପଗୋପୀ, ଗାଭୀ, ବତ୍ସା, ପଶୁ ପକ୍ଷୀ, ତରୁ ତୃଣ ଲତା, ପର୍ବତ ସମସ୍ତେ ଶ୍ରୀକୃଷ୍ଣଙ୍କ ଆନନ୍ଦ ବିଧାନରେ ମଗ୍ନ। ସମସ୍ତଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି ତାଙ୍କର ଅନୁରାଗ। ନନ୍ଦରାଜ କୃଷ୍ଣଙ୍କୁ ଲାଳନ ପାଳନରେ ବହୁ ତାଡ଼ନା କରନ୍ତି। ଦୁଗ୍ଧପୋଷ୍ୟ ବାଳକ ଚଞ୍ଚଳମତି, କ୍ଷୁଧା ପିପାସାତୁର, ଚୋର, ମିଥ୍ୟାଚାରୀ, ଲୋଭୀ ଆଦି ଶୁଶ୍ରୁଜ୍ଞାନରେ ଶାସନ କରନ୍ତି ନନ୍ଦ। ମାତ୍ର ଦ୍ୱାରକାପୁରରେ ଶ୍ରୀକୃଷ୍ଣଙ୍କର ପୂଜା। ଯାହାଙ୍କର ପଦଧୂଳି ବ୍ରହ୍ମା ଶିବ ଆଦି କାମନା କରୁଛନ୍ତି, ସେ ନନ୍ଦବାବାଙ୍କର ପାଦୁକା ବହନ କରନ୍ତି। ଭକ୍ତ ଯେପରି ଭଗବାନଙ୍କର ସେବା ନିମିତ୍ତ ବ୍ୟାକୁଳ, ତଦ୍ରୂପ ଭଗବାନ ଭକ୍ତର ସେବା ନିମିତ୍ତ ଅଧିକ ଅଧୀର। ରୋହିଣୀ ମାତା ଏସବୁ ବିଷୟରେ ବର୍ଣ୍ଣନା ଦେବା ମଧ୍ୟରେ ରାମକୃଷ୍ଣ ଦୂରଦେଶରେ ଆସି ଉପସ୍ଥିତ ହୋଇଛନ୍ତି। ଏସବୁ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି ରୋହିଣୀ ମାତା, ସେତେବେଳେ କୃଷ୍ଣ ବଳରାମ ଥିଲେ ସୁଧନ୍ୱା ସଭାରେ ଥିଲେ, କିନ୍ତୁ ସେ ତ ଜାଣିପାରୁଛନ୍ତି, ଅନ୍ତର୍ଯାମୀ ସୂତ୍ର ଜାଣିପାରିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଛନ୍ତି, ଦ୍ୱାର ପାର୍ଶ୍ୱରେ ପହଞ୍ଚି ଯାଇଛନ୍ତି। ସୁଭଦ୍ରା ଜଗିଛନ୍ତି, ସୁଭଦ୍ରା ହାତକୁ ଏମିତି କରି ଛିଡ଼ା ହେଇଛନ୍ତି, ଦୁଇ ଭାଇ ଆସିଲେ ମୁଁ ଜଣେଇବି। କିନ୍ତୁ ସିଏ ଏଭଳି ଭାବରେ ଅଛନ୍ତି ଯେ କଥା କାନ ରହିଛି ସେଠିକି, ଯଦିଓ ଆଖି ଅଛି ବାହାରେ ଦେଖୁଛନ୍ତି, କିନ୍ତୁ କାନଟା ଅଛି, କାନଟା ଯେଉଁଠି ଅଛି ଆଖିଟା ସିଆଡ଼କୁ ଯିବ ନା, ଆଉ ମନଟା ସିଆଡ଼େ ରହିବ। ଆଉ ଆଖି ଥିଲେ କ'ଣ ହେବ? ଆମେ ଆଖି ଥିଲେ ମଧ୍ୟ ବି ଯଦି ମନଟା ଯଦି ଅନ୍ୟ ଆଡ଼େ ଅଛି, ଆମେ ଜାଣିପାରିବା ନାହିଁ କିଏ ଆସିଲା କିଏ ଗଲା। ଠିକ୍ ସେଇଭଳି ଭାବରେ ସୁଭଦ୍ରା ଯଦିଓ ଚାହୁଁଛନ୍ତି, କିନ୍ତୁ ଲକ୍ଷ୍ୟଟା ତାଙ୍କର ସିଆଡ଼େ, ସେ କଥା ମଧ୍ୟ ଶୁଣିବା ପାଇଁ ସେ ତତ୍ପର। ତେଣୁ ସିଏ ଶୁଣୁଛନ୍ତି। ଏ ସମୟରେ କୃଷ୍ଣ ବଳରାମ ଆସିକି ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ଯେଉଁଟାକି ସୁଭଦ୍ରାଙ୍କର ହାତ ଆମେ ଦେଖିପାରୁନାହୁଁ, ସୁଭଦ୍ରାଙ୍କର ହସ୍ତ ନାହିଁ ବୋଲି ଆମେ ଏଠି ଦେଖୁଛେ। ସୁଭଦ୍ରାଙ୍କ ହାତ ଦୁଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି କୃଷ୍ଣ ବଳରାମ। ତେଣୁ ସିଏ କୃଷ୍ଣ ବଳରାମ ଯେତେବେଳେ ଆସିଛନ୍ତି, ସୁଭଦ୍ରା ମଧ୍ୟ ଜାଣିପାରିନାହାନ୍ତି, ଆଉ କୃଷ୍ଣ ବଳରାମ ମଧ୍ୟ ତା କଥାକୁ ଶୁଣିବା ପାଇଁ କାନଉଛନ୍ତି ଏବଂ ସେମାନେ ମଧ୍ୟ ଶୁଣୁଛନ୍ତି ରୋହିଣୀ ମାତାଙ୍କର କଥା। ରୋହିଣୀ ମାତା ଆଗକୁ ଆହୁରି ବର୍ଣ୍ଣନା କରି କହିଲେ, ଏକଦା ନାରଦ ଦ୍ୱାରକାରେ ପହଞ୍ଚି ଦେବକୀ ବସୁଦେବଙ୍କ ନିକଟରେ ପୂର୍ବରୁ କରିଥିବା ପଣର କଥା ସ୍ମରଣ କରାଇଲେ। କ'ଣ ପଣର କଥା ସ୍ମରଣ କରାଇଲେ ନା, ଯେତେବେଳେ କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, ମଥୁରାର ବନ୍ଦିଶାଳାରେ ଜନ୍ମ ହେଲେ, ବସୁଦେବ ତ ହେଉଛନ୍ତି ରାଜା, ତେଣୁ ରାଜା ହିସାବରେ ପୁତ୍ର ପାଇଁ ଉତ୍ସବ କରିବା କଥା, କିନ୍ତୁ ସେ ବନ୍ଦିଶାଳାରେ କ'ଣ ଉତ୍ସବ କରିବେ? ସେ ତ ବନ୍ଦୀ ହେଇକି କାରାଗାରରେ ସେ କଏଦୀ ରୂପରେ ଅଛନ୍ତି, କ'ଣ ସେ ଉତ୍ସବ କରିବେ, କ'ଣ ଯଜ୍ଞ କରିବେ, କ'ଣ ଭୋଜି କରିବେ? ତେଣୁ ପୁତ୍ର ଯେତେବେଳେ ଜନ୍ମ ହେଇଛି ମାନେ ଗୋଟେ ବଡ଼ ବିରାଟ ଭୋଜି କରିବା କଥା, କିନ୍ତୁ ସେ ବନ୍ଦିଶାଳାରେ କି ଭୋଜି କରିବେ? କିନ୍ତୁ ମନକୁ ମନ ସେ ସ୍ମରଣ କରୁଛନ୍ତି ଯେ ମୁଁ ଯେତେବେଳେ ମୁକ୍ତ ହେବି, ବନ୍ଦିଶାଳାରୁ ମୁକ୍ତ ହେବି, ସେଇ ପ୍ରକାର ଏକ ବିରାଟ ଏକ ଯଜ୍ଞର ମୁଁ ଆୟୋଜନ କରିବି ଏବଂ ବହୁ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଏବଂ ସମସ୍ତ ପ୍ରଜାମାନଙ୍କୁ ଡାକିକି ମୁଁ ଗୋଟେ ବିରାଟ ଯଜ୍ଞର ଆୟୋଜନ କରି ସମସ୍ତମାନଙ୍କ ପାଇଁ ସୁପ୍ରସାଦର ବ୍ୟବସ୍ଥା, ଭୋଗର ବ୍ୟବସ୍ଥା ମୁଁ କରିବି। ଏ କଥା ସେ ମନରେ ସ୍ମରଣ କରୁଛନ୍ତି। ନାରଦ ଏକଥା ଆସିକି ବସୁଦେବଙ୍କୁ ଜଣାଇଦେଲେ। ଶ୍ରୀକୃଷ୍ଣ ବନ୍ଦିଶାଳାର ଆବିର୍ଭାବ ପରେ ପୁତ୍ର ଶୋକାତୁର ବସୁଦେବ ଯଜ୍ଞ କରି ଲକ୍ଷେ ଦୁଗ୍ଧବତୀ ଗାଭିଧାନ କରିବେ ଏହି ପଣ ରଖିଥିଲେ।
ନାରଦ ମୁନି ପୂର୍ବର ପଣ କଥା ମନେ ପକାଇଥିବା ମାତ୍ରେ ପ୍ରଭାସ କ୍ଷେତ୍ରରେ ଏହି ବିରାଟ ଯଜ୍ଞର ଆୟୋଜନ ନିମିତ୍ତ ସ୍ଥିର କରାଗଲା। ଯେତେବେଳେ ମୁକ୍ତ ହେଲେ ଭଗବାନ କୃଷ୍ଣ ଆସି ଦେବକୀ ଏବଂ ବସୁଦେବଙ୍କୁ ମୁକ୍ତ କଲେ। ତାପରେ ଦ୍ୱାରକାରେ ଯେତେବେଳେ କୃଷ୍ଣ ରାଜା ହେଇଛନ୍ତି, ସେତେବେଳେ ବସୁଦେବ ତାଙ୍କର ସେଇଠି ଯଜ୍ଞ କରିବା କଥା ଚିନ୍ତା କରୁଛନ୍ତି ଏବଂ କୃଷ୍ଣ ସେତେବେଳେ ବୃନ୍ଦାବନ ଚାଲି ଆସିଛନ୍ତି, ବସୁଦେବଙ୍କ ନିକଟରେ ଅଛନ୍ତି। ସେତେବେଳେ ଯଜ୍ଞ କରିବା ପାଇଁ ସ୍ଥିର କରାଗଲା କେଉଁଠି ନା ପ୍ରଭାସ। ତାରେ ଯେଉଁମାନେ ଯାଇଥିବେ ପ୍ରଭାସ, ସେଠାରେ ପ୍ରଭାସ ଦେଖିଥିବେ। ଦ୍ୱାରକା ସୋମନାଥ ଠାରୁ କିଛି ଦୂରରେ ହେଉଛି ପ୍ରଭାସ। ପ୍ରଭାସ ତୀର୍ଥ ଅଛି, ଯେଉଁଠି ତିନିଟି ନଦୀର ସଙ୍ଗମ। ଯେଉଁମାନେ ଯାଇଥିବେ ସେମାନେ ଦର୍ଶନ କରିଥିବେ। ତତ୍ପରେ ଏହି ପଣ ରଖିଥିଲେ। ନାରଦ ମୁନି ପୂର୍ବ ପଣର କଥା ମନେ ପକାଇବା ମାତ୍ର ପ୍ରଭାସ କ୍ଷେତ୍ରରେ ଏକ ବିରାଟ ଯଜ୍ଞର ଆୟୋଜନ ନିମିତ୍ତ ସ୍ଥିର କରାଗଲା। ତତ୍ପରେ ଦେବକୀ ଓ ବସୁଦେବଙ୍କର ମାତା ପଦ୍ମା ନାରଦଙ୍କୁ ତ୍ରିପୁରରେ ସର୍ବତ୍ର ନିମନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଲେ। ବସୁଦେବ ଏବଂ ଦେବକୀଙ୍କର ମାତା ହେଉଛନ୍ତି ନା, ବସୁଦେବଙ୍କର ମାତା ହେଉଛନ୍ତି ପଦ୍ମା, ଦେବକୀଙ୍କର ସେ ହେଉଛନ୍ତି ଶାଶୁ। ମାତ୍ର ଗୋପପୁରଙ୍କୁ ସେ ନିମନ୍ତ୍ରଣ ଦେଲେ ନାହିଁ। ନାରଦ ମୁନି ସର୍ବତ୍ର ବିଚରଣ କରି ନିମନ୍ତ୍ରଣ କରିସାରିବା ପରେ ଶେଷରେ ବ୍ରଜପୁରକୁ ପ୍ରବେଶ କଲେ। ପଦ୍ମା ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ନିମନ୍ତ୍ରଣ କରିବ, କାରଣ ସମସ୍ତେ ଆସିବା ଦରକାର, କିନ୍ତୁ ଗୋପପୁରକୁ ଯିବ ନାହିଁ, ବୃନ୍ଦାବନକୁ ତୁମେ ଯିବ ନାହିଁ କି ତାଙ୍କୁ ନିମନ୍ତ୍ରଣ ଦେବ ନାହିଁ। ଏଇ କଥାଟି ସତର୍କ କରାଇଦେଲେ। କହିଲେ ସମସ୍ତଙ୍କୁ ନିମନ୍ତ୍ରଣ ଦେବ, କିନ୍ତୁ ନନ୍ଦରାଜାଙ୍କ ପାଖକୁ ଯିବ ନାହିଁ କି ତାଙ୍କୁ ନିମନ୍ତ୍ରଣ ଦେବ ନାହିଁ। କିନ୍ତୁ ନାରଦ ତ କଳି ଲଗାଇବା ଲୋକ, ସେ ସବୁ ନିମନ୍ତ୍ରଣ କରିସାରିବା ପରେ ବ୍ରଜପୁରକୁ ପ୍ରବେଶ କରିଛନ୍ତି। କୁଞ୍ଜ, ଲତା, ମୟୂର, ଶୁକ, ଯମୁନା ତୀରର ମୃଦୁ ସମୀର ଏପରି ପରିବେଶ ଦର୍ଶନରେ ନାରଦ ଆତ୍ମହରା ହୋଇଗଲେ। ଉତ୍ଫୁଲ୍ଲିତ ବଦନରେ ଗୋପ ରାଜ୍ୟରେ ରାଜନଗରରେ ପ୍ରବେଶ କରି ନନ୍ଦରାଜାଙ୍କୁ ଭେଟିଲେ। ମୁନିବରଙ୍କୁ ଦେଖି ଯଶୋଦାରାଣୀ ଶ୍ରଦ୍ଧାରେ ତାଙ୍କର ପାଦପୂଜା କଲେ ଏବଂ କୁଶଳ ଜିଜ୍ଞାସା କରି ନେଇ ଘରେ ବସାଇଲେ ଓ ଦଧି ଦୁଗ୍ଧ ପରମାନ୍ନରେ ସଯତ୍ନରେ ନାରଦଙ୍କୁ ସନ୍ତୁଷ୍ଟ କଲେ। ନନ୍ଦର ନାରଦ ଦ୍ୱାରକାର ବାର୍ତ୍ତା ସେଠାରେ କୀର୍ତ୍ତନ କଲେ। ଦ୍ୱାରକାର ନାମ ଶୁଣିବା ମାତ୍ରେ ଯଶୋଦା ମାତା ଅତି କାତର ହୃଦୟରେ ପଚାରିଲେ, ମୁନିବର, ମୋ କାହ୍ନୁ ନୀଳମଣି କିପରି ଅଛି? ନାରଦ ଯଶୋମତୀଙ୍କର ହୃଦୟ କରୁଣ ବେଦନା ଅନୁଭବ କରି କହିଲେ, କାହ୍ନୁ କାହାର କଥା ତୁମେ କହୁଛ? ତୁମେ କାହା ପାଇଁ ଏତେ କାତରରେ କ୍ରନ୍ଦନ କରୁଛ? ସେ କ'ଣ ତୁମର ସମ୍ବନ୍ଧୀ? ଏହା ଶ୍ରବଣ ମାତ୍ରକେ ହୃଦୟର କୋହକୁ ଚାପି ଧରି ଯଶୋଦା ମାତା କହିଲେ, ସେ ମୋର ଏକମାତ୍ର ଗଳାର ମାଳି, ସେ ମୋର ନୟନର ତାରା, ମୋର ଜୀବନ। ନାରଦ କହିଲେ, କାହ୍ନୁ ତୁମର ପୁଅ? ସତରେ ମୋର ସନ୍ଦେହ ହେଉଛି, ତୁମେ କ'ଣ ତାର ମା? ଠିକ୍ ଅଛି, ସେ ଯଦି ତୁମର ପୁଅ, ତେବେ ସେ ରାଜରାଜେଶ୍ୱର ଶ୍ରୀକୃଷ୍ଣ ଆଜି ଦ୍ୱାରକାପୁରରେ ତ୍ରିଭୁବନର ସାଧୁସନ୍ଥ ଦେବତାମାନଙ୍କ ଗହଣରେ ମହାନ ପ୍ରଭାସ ଯଜ୍ଞର ଆୟୋଜନ କରୁଛନ୍ତି। ତ୍ରିଭୁବନରେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ମୋତେ କହିଛନ୍ତି, ମାତ୍ର କାହିଁ ତୁମ୍ଭ କଥା ତ ମୋତେ ସେ କହିନାହାନ୍ତି। କେମିତି ଦେଖନ୍ତୁ କଳିଟା ଲଗା ହେଉଛି। ଏକଥା ଶ୍ରବଣ କରି ଯଶୋଦା ମାତାଙ୍କର ହୃଦୟ ଫାଟି ପଡ଼ିଲା। ଅତି ଦୁଃଖରେ ଅସହ୍ୟ ବୋଧ କରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ନନ୍ଦରାଜାଙ୍କୁ ଯଶୋମତୀ କୋହରେ କହି ଉଠିଲେ, ତୁମେ ଜାଣ, ଆମର କାହ୍ନୁ ପ୍ରଭାସ ଯଜ୍ଞର ଆୟୋଜନ କରୁଛି, ମାତ୍ର ସମସ୍ତ ମୁନି ଦେବତାଗଣଙ୍କୁ ନିମନ୍ତ୍ରଣ କରିଛି, ହେଲେ ଆମକୁ ସେ ନିମନ୍ତ୍ରଣ କରିନାହିଁ। ଯଶୋମତୀଙ୍କର ହୃଦୟର ଭାବ ବୁଝିପାରି ନନ୍ଦ ମହାରାଜ କହିଲେ, ପୁତ୍ର କ'ଣ ପିତାକୁ ନିମନ୍ତ୍ରଣ କରେ? ସରଳ କହ୍ନେଇ ଆମମାନଙ୍କର ଉପସ୍ଥିତିକୁ ସେ ଅପେକ୍ଷା କରି ବସିଥିବ। ଆମେମାନେ ବହୁବିଧ ସମ୍ଭାର ନେଇ ସେଠାରେ ଯଥାଶୀଘ୍ର ଉପସ୍ଥିତ ହେବା ଦରକାର। କାହ୍ନୁ ଆମକୁ ଦେଖି ଭାରି ଖୁସି ହେବ। ନନ୍ଦରାଜାଙ୍କର ଏହି ପ୍ରବୋଧନା ବାଣୀରେ ଯଶୋମତୀ ପ୍ରାଣ ଫେରି ପାଇଲେ। ନନ୍ଦରାଜା ଏ ସମ୍ବାଦ ସମଗ୍ର ବ୍ରଜରେ ପ୍ରଚାରିତ କଲେ। ଉପାନନ୍ଦଙ୍କ ସହ ନନ୍ଦ, ଯଶୋମତୀ, ଗୋପ, ଗୋପୀ, ରାଧାରାଣୀ ଦଧି, ଦୁଗ୍ଧ, ଲବଣୀ, ସର ଇତ୍ୟାଦି ନେଇ ପ୍ରଭାସ କ୍ଷେତ୍ରକୁ ଯିବା ନିମିତ୍ତ ପ୍ରସ୍ତୁତ ହୋଇଗଲେ। ଉପାନନ୍ଦ ହେଉଛନ୍ତି ତାଙ୍କ ଭାଇ, ନନ୍ଦଙ୍କର ଭାଇ ହେଉଛନ୍ତି ଉପାନନ୍ଦ। ଅନ୍ୟପକ୍ଷରେ ଶ୍ରୀ ନାରଦ ପ୍ରତ୍ୟାବର୍ତ୍ତନ କରି ପିତାମହୀ ପଦ୍ମାଙ୍କୁ ଜଣାଇଲେ ଯେ ସେ ତ୍ରିଭୁବନରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ହେ ମାତା, ତ୍ରିଭୁବନରେ ସମସ୍ତ ସ୍ଥାନ ଭ୍ରମଣ କରି ମାତ୍ର ଏକ ସ୍ଥାନକୁ ମୁଁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି। ସେଠାକାରେ ରାଜାରାଣୀ ଦେବତା ପୂଜିତ, ସେମାନଙ୍କର ବ୍ୟବହାର କହିବାକୁ ମୋର ଭାଷା ନାହିଁ। ସେ ସ୍ଥାନର ନାମ ମୋର ମନେ ନାହିଁ, ମାତ୍ର ସେ ସ୍ଥାନ ନିକଟରେ ଯମୁନା ନଦୀ ଅଛି। ପଦ୍ମା ଏହା ଶୁଣିବା ମାତ୍ର ଅସ୍ଥିର ହୋଇ କ୍ରୋଧରେ କମ୍ପିବାକୁ ଲାଗିଲେ। କହି ଉଠିଲେ, ନାରଦ, ତୁମେ ସେ ସ୍ଥାନକୁ କାହିଁକି ଗଲ? ସବୁ ପଣ୍ଡ ହୋଇଗଲା, ଆମର କୃଷ୍ଣ ଗ୍ରହ ଖରାପ ପଡ଼ିଲା। ସେ ଗୋପପୁର ନନ୍ଦରାଜାଙ୍କର ବାସଗୃହ, ତାର ନିଷ୍ଠୁରତା କ'ଣ ତୁମକୁ ଜଣା ନାହିଁ? ଅବୋଧ କୃଷ୍ଣକୁ ସେ କେତେ ପ୍ରହାର କରିଛି, ଦୁଇ ହାତ ଦଉଡ଼ିରେ ଅଣ୍ଟାକୁ ବାନ୍ଧିଛି। ସେ ନନ୍ଦରାଜା ଏଡ଼େ କୃପଣ ଯେ ମୋର କୃଷ୍ଣଙ୍କୁ ଗୋଚାରଣ ନିମିତ୍ତ ପଠେଇଛି, ଗୋଡ଼ରେ ଗୋଟେ ମଧ୍ୟ ଗୋଡ଼ରେ କଠଉ ମଧ୍ୟ ଦେଇନାହିଁ। ସେମାନଙ୍କୁ ମୁଁ ଭଲ ଭାବରେ ଜାଣେ। ତୁମେ ସେମାନଙ୍କର ପ୍ରଶଂସା ମୋର ସମ୍ମୁଖରେ ଗାନ କରୁଛ। ଶ୍ରୀ ନାରଦ ପଦ୍ମାଙ୍କର କ୍ରୋଧ ଦେଖି ସମବେଦନା କଣ୍ଠରେ କହିଲେ, ମା, ସେ ଗୋପପୁର ବୋଲି ମୁଁ ଜାଣିଥିଲେ ମୁଁ ଯାଇନଥାନ୍ତି। ବର୍ତ୍ତମାନ ସେମାନେ ତ ନିଶ୍ଚିତ ଭାବରେ ଯଜ୍ଞସ୍ଥଳକୁ ଆସିବେ, ତେବେ ଉପାୟ କ'ଣ କୁହନ୍ତୁ? ପଦ୍ମାଙ୍କର କ୍ରୋଧ ଦେଖି ଦେବକୀ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମାତା, ଯଜ୍ଞସ୍ଥଳୀରେ ଶହ ଶହ ପ୍ରହରୀ ଘେରି ରହିବେ, ଯେପରି ବ୍ରଜବାସୀମାନେ ସେ ସ୍ଥାନକୁ ପ୍ରବେଶ ନ କରିପାରିବେ। ଏହି ବାକ୍ୟ ଶୁଣି ପଦ୍ମା ଖୁସି ହୋଇ ପ୍ରହରୀମାନଙ୍କୁ ଡାକି କହିଲେ, ତୁମେମାନେ ଯଜ୍ଞସ୍ଥଳକୁ ଏପରି ଭାବରେ ଘେରି ରଖିଦିଅ ଯେପରି ଗୋପପତି ଗୋକୁଳବାସୀ ସେଠାକୁ ପ୍ରବେଶ ନ କରିପାରନ୍ତି।
ଅନ୍ୟପକ୍ଷରେ ନନ୍ଦ ଉପାନନ୍ଦ ସଙ୍ଗରେ ବ୍ରଜବାସୀଗଣ ପ୍ରଭାସ କ୍ଷେତ୍ରକୁ ଆନନ୍ଦରେ କୀର୍ତ୍ତନ କରି ଯାତ୍ରା ଆରମ୍ଭ କଲେ। ବହୁଦିନ ପରେ କହ୍ନେଇଙ୍କୁ ଏ ଚକ୍ଷୁରେ ଦେଖିବୁ, ଏହି ଆଶାରେ ବହୁ ପଥ ଚାଲି ଚାଲି ଆସିଥିଲେ ମଧ୍ୟ ପଥଶ୍ରମରେ ସେମାନଙ୍କର କ୍ଳାନ୍ତ ଅନୁଭବ କରୁନଥିଲେ, ବରଂ ମହା ଆନନ୍ଦ ତରଙ୍ଗରେ ସେମାନେ ଭାସୁଥିଲେ। ଦ୍ୱାରକାପୁରୀରୁ ପଦ୍ମାବତୀ ସାରା ରାତ୍ରି ଶୟନ କରିନାହାନ୍ତି। ଅତି ପ୍ରାତଃ ସମୟରୁ ଉଠି ଦେବକୀ କହୁଛନ୍ତି, ବଧୂ, ଚାଲ ଆମେ ଶୀଘ୍ର ଯଜ୍ଞସ୍ଥଳକୁ ଯିବା, କାରଣ ମୋର ସେ ବ୍ରଜବାସୀମାନଙ୍କ ପ୍ରତି ବିଶ୍ୱାସ ନାହିଁ। ଦୁଇ ରାଜମାତା ପ୍ରାତରୁ ଯାଇ ଯଜ୍ଞସ୍ଥଳ ଦ୍ୱାରଦେଶରେ ରହିଲେ। ନନ୍ଦ ଯଶୋଦା ସହ ବ୍ରଜବାସୀଗଣ ଅତି ଉଲ୍ଲାସ ଅନ୍ତରରେ ଯଜ୍ଞସ୍ଥଳରେ ଦ୍ୱାରଦେଶରେ ଯାଇ ଉପସ୍ଥିତ ହେଲେ। ସମ୍ମୁଖରେ ସେମାନଙ୍କୁ ଦେଖି ପଦ୍ମା କ୍ରୋଧାନ୍ୱିତ ହୋଇ କୁବାକ୍ୟ ପ୍ରୟୋଗ କଲେ, ତୁମେ ଜାତିରେ ଗୋପାଳ, ଅବୋଧ ଅଜ୍ଞାନ ବାଳକ ପରି କାମ କରୁଛ। ତୁମକୁ କ'ଣ ଲଜ୍ଜା ନାହିଁ ଯେ କୃଷ୍ଣଙ୍କୁ ଦେଖିବାକୁ ଆସିଛ? ଯମୁନାରେ ବୁଡ଼ି ମରିବାକୁ କ'ଣ ଜଳ ନାହିଁ? ସାମାନ୍ୟ ଲବଣୀ ପାଇଁ କୃଷ୍ଣଙ୍କୁ ମୋର କେତେ ଦୁଃଖ ଦେଇଛ, କେତେ ପ୍ରହାର କରିଛ, କେତେ ଥର ଦଉଡ଼ିରେ ବାନ୍ଧିଛ। ମୋର କୃଷ୍ଣଙ୍କୁ କିଛି ଶିକ୍ଷା ଦୀକ୍ଷା ଦେଇଛ କି? ଭୋକ ଉପବାସରେ ତାକୁ ଗାଈ ଚରାଇବା ପାଇଁ ବଣକୁ ପଠାଇଛ। ଆଉ କେତେ ତୁମର ଦୁର୍ଗୁଣ ଗାଇବି? ପଦ୍ମାଙ୍କର ମୁଖରୁ ଏପରି ବିରସବାଣୀ ଶୁଣି ଯଶୋମତୀ କାଷ୍ଠ ପିତୁଳା ସଦୃଶ ଦଣ୍ଡାୟମାନ ହୋଇ ରହିଲେ। ନନ୍ଦରାଜାଙ୍କ ସହ ଗୋପବାସୀ ଦୁଃଖରେ କାତର। ଗୋପବାସୀମାନଙ୍କର ଏପରି ବିପଦ ଅବସ୍ଥାରେ ଦେବକୀ ଆଶାର ବାଣୀ ସଞ୍ଚାର କଲେ। ପଦ୍ମାଙ୍କୁ ଦେବକୀ କହିଲେ, ମାତା, ଯାହା ହେଲେ ବି ସେମାନେ ଆମର ଅତିଥି। ଆମର ମୁନିବର ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଅତିଥି ବିମୁଖ ହେଲେ ସର୍ବ ଅମଙ୍ଗଳ ହୁଏ। ପୁଣି ଏହି ବ୍ରଜବାସୀମାନଙ୍କର ସ୍ୱଭାବ ହେଉଛି ଅତି ସରଳ। ସାଧୁ ପରି ସେମାନେ ସବୁ ସହ୍ୟ କରୁଛନ୍ତି, ମାତ୍ର କିଛି ହେଲେ ପ୍ରତ୍ୟୁତ୍ତର ଦେଉନାହାନ୍ତି। ତେଣୁ ମୁଁ ନିବେଦନ କରୁଛି, କୃଷ୍ଣଙ୍କୁ ଏ ସ୍ଥାନକୁ ଅଣାଯାଉ। ମାତ୍ର ଗୋପବାସୀଗଣ ସେ ଯଜ୍ଞସ୍ଥଳକୁ ଯିବେ ନାହିଁ। ଦେବକୀଙ୍କର ଏ ବାକ୍ୟ ଶୁଣି ପଦ୍ମା ତାଙ୍କର ବୁଦ୍ଧିକୁ ପ୍ରଶଂସା କରି ଏ ପ୍ରସ୍ତାବ ନିମିତ୍ତ ସମ୍ମତ ହେଲେ। ପଦ୍ମା ତତ୍ପରେ କୃଷ୍ଣଙ୍କୁ ଡାକି ଆଣିବା ନିମିତ୍ତ ନାରଦଙ୍କୁ କହିଲେ। ନାରଦ କହିଲେ, ମାତା, ଏ ଶୁଭକ୍ଷଣରେ ଜନସାଧାରଣଙ୍କ ସମ୍ମୁଖରେ ଡାକିବା ଅନୁଚିତ। ତିନି ପୁରର ରାଜା, ପ୍ରଜା, ମୁନି ଋଷିଗଣ ଯଜ୍ଞ ଦେଖୁଛନ୍ତି। ତେଣୁ ଏ ସମୟରେ ମୁଁ କେବେ ଡାକିପାରିବି ନାହିଁ। ପଦ୍ମା ଅନ୍ୟ ଉପାୟ ନ ପାଇ ଦେବକୀଙ୍କୁ କହିଲେ, ବଧୂମାତା, ତୁମେ କୃଷ୍ଣ ନାମ ଧରି ଡାକ, ସେ ବିଳମ୍ବ ନ କରି ଏଠାରେ ଆସି ପହଞ୍ଚିବ। ଦେବକୀ ଉଚ୍ଚସ୍ୱରରେ ବହୁବାର କୃଷ୍ଣ କୃଷ୍ଣ ବୋଲି ଡାକିଲେ, ମାତ୍ର କୃଷ୍ଣଙ୍କ କର୍ଣ୍ଣରେ ତା ଡାକ ପ୍ରବେଶ କଲା ନାହିଁ। ନାରଦ କହିଲେ, ମା, କି ଅବିଚାର ପ୍ରଭୁଙ୍କର! ସେ କ'ଣ କିଛି ଶୁଣିପାରୁନାହାନ୍ତି? ତତ୍ପରେ ନାରଦ ଯଶୋମତୀଙ୍କୁ କହିଲେ, ତୁମେ କାହ୍ନୁ ପାଇଁ କାନ୍ଦୁଥିଲ ପରା, ତୁମେ ଏଥର ଡାକ। ତୁମ ଡାକରେ ଯଦି କୃଷ୍ଣ ଆସିଯାଆନ୍ତି, ତାହେଲେ ତୁମର ସକଳ ଦୁଃଖ ଦୂର ହୋଇଯିବ। ଦେବକୀ ମଧ୍ୟ କହିଲେ, ନାନୀ, ତୁମେ ଏଥର କୃଷ୍ଣଙ୍କୁ ଡାକ। ବ୍ରଜବାସୀମାନଙ୍କ ମନରେ ମହା ଆନନ୍ଦର ଢେଉ ଖେଳିଗଲା। କୃଷ୍ଣ ଯଶୋମତୀଙ୍କର ଡାକ ଶୁଣି ନିଶ୍ଚିତ ଏଠାକୁ ଦୌଡ଼ି ଆସିବେ। ତତ୍ପରେ ନନ୍ଦରାଣୀ ଡାକିଲେ, କାହ୍ନୁ, କାହ୍ନୁ ନୀଳମଣି। ଯଜ୍ଞସ୍ଥଳରେ କୃଷ୍ଣଙ୍କ କର୍ଣ୍ଣରେ ଏ ମୃଦୁବାଣୀ ପ୍ରବେଶ କଲା। ଏ ତ ମୋ ମାଆର କରୁଣ ସ୍ୱର। କୁଶାଦି ଯଜ୍ଞୋପକରଣ ଦୂରକୁ ଠେଲିଦେଇ ମା ମା କହି ଏକ ଗୋବତ୍ସା ସଦୃଶ ଯଜ୍ଞସ୍ଥଳରୁ ଧାବମାନ ହୋଇ ଆସି ନନ୍ଦରାଣୀଙ୍କ କୋଳକୁ ଉଠିଗଲେ। ଏହା ଦେଖି ବ୍ରଜବାସୀ ଗଣଙ୍କର ତାପିତ ପ୍ରାଣ ହରିଚନ୍ଦନ ବିନ୍ଦୁ ସଦୃଶ ଶୀତଳ ହୋଇଉଠିଲା। ଯଶୋମତୀଙ୍କ କୋଳରେ ରହି କାହ୍ନୁ ଦେଖିଲେ, ମାତା ଦେବକୀ ଅଧୋବଦନରେ ଠିଆ ହୋଇଛନ୍ତି। ମାତାଙ୍କ ମନରେ ଅସୁଖ ଦେଖି କୃଷ୍ଣଚନ୍ଦ୍ର ନନ୍ଦରାଣୀଙ୍କୁ ଛାଡ଼ି ଦେବକୀଙ୍କ କୋଳକୁ ଉଠିଗଲେ। ଦୁଇ ମାତାଙ୍କ କୋଳକୁ ଉଠିବା ଦେଖି ନାରଦ ଅତି ଚତୁରତାର ସହ ପଚାରିଲେ, ପ୍ରଭୁ, ଦୁଇ ମାତାଙ୍କର ଏକ ପୁତ୍ର ସମ୍ଭବ କିପରି? ମୁଁ ତ କିଛି ବୁଝିପାରୁନି ପ୍ରଭୁ। ବାସ୍ତବରେ ଆପଣ କାହାର ପୁତ୍ର? ଯାହାଙ୍କର ସ୍ତନରୁ ଦୁଗ୍ଧ କ୍ଷରିତ ହେବ, ସେ ପ୍ରକୃତରେ ଆପଣଙ୍କର ମାତା। ଏହା ଶୁଣିବା ମାତ୍ରେ ଯଶୋମତୀଙ୍କର ସ୍ତନରୁ ଦୁଗ୍ଧ କ୍ଷରିତ ହେବାକୁ ଲାଗିଲା। ନନ୍ଦରାଣୀଙ୍କର ବାତ୍ସଲ୍ୟର ସୀମା କିଏ ବା ବର୍ଣ୍ଣନା କରିପାରିବ? ରୋହିଣୀ ମାତା ଏପରି ବର୍ଣ୍ଣନା କରୁଛନ୍ତି, ଯଶୋଦା ମାତାଙ୍କର ମହିମା ଶୁଣି ଅଷ୍ଟପାଟରାଣୀ ମନପ୍ରାଣରେ କୃଷ୍ଣଚନ୍ଦ୍ରଙ୍କର ଚରଣ ଚିନ୍ତା କରିବାକୁ ଲାଗିଲେ। ପୂର୍ବବତ ରାମକୃଷ୍ଣ ଦ୍ୱାରଦେଶରେ ଉପସ୍ଥିତ ହୋଇ ବ୍ରଜଲୀଳା କାହାଣୀ ଶ୍ରବଣ କରୁଛନ୍ତି। ମଧ୍ୟରେ ସୁଭଦ୍ରା ଦୁଇ ପାର୍ଶ୍ୱକୁ ହସ୍ତ ପ୍ରସାରଣ କରି ଦଣ୍ଡାୟମାନ ହୋଇଛନ୍ତି। ଭକ୍ତର ମହିମା, ଭକ୍ତିର ମହିମା, ଧାମର ମହିମା, ଭକ୍ତରସର ମହିମା ଶ୍ରବଣ କରି ଶ୍ରୀକୃଷ୍ଣଙ୍କର ମହାପ୍ରେମ ଜାତ ହେଲା। ତାଙ୍କ ସହିତ ବଡ଼ ଭାଇ ବଳରାମ ଓ ସୁଭଦ୍ରା ମାଆଙ୍କର ମଧ୍ୟ ସେହି ମହାପ୍ରେମ ଜାତ ହେଲା। ହସ୍ତପଦ ସଂକୁଚିତ, ଚକ୍ଷୁ ବିସ୍ଫାରିତ, ଶ୍ରୀ କରପଲ୍ଲବ ସଂକୁଚିତ, ଗୌରବରେ ଆନନ୍ଦିତ ଏ ମହାଭାବ ଅବସ୍ଥା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ ଆଉ ଶ୍ରୀ ସୁଭଦ୍ରା ମହାରାଣୀ। ଯେହେତୁ ସୁଭଦ୍ରା ଦୁଇ ଭାଇଙ୍କୁ ଜଗିବା ନିମିତ୍ତ ଦୁଇ ପାର୍ଶ୍ୱକୁ ହସ୍ତ କରି ଦଣ୍ଡାୟମାନ ଥିଲେ, ତେଣୁ ତାଙ୍କର ହସ୍ତ ଦୃଶ୍ୟମାନ ହେଉନାହିଁ। ଏହି ସମୟରେ ନାରଦ ମୁନି ଆସି ସେଠାରେ ପହଞ୍ଚିଲେ ଏବଂ ଅପରୂପ ଦର୍ଶନ କରି ଅତି ଆନନ୍ଦରେ କହିଲେ, ପ୍ରଭୁ, ବହୁ ଯୁଗରେ ବହୁ ରୂପ ଦର୍ଶନ କରିଛି, ମାତ୍ର ଏ କି ଅପରୂପ ପ୍ରଭୁଙ୍କର! ତତ୍ପରେ ପ୍ରଭୁଙ୍କୁ ନିମ୍ନମତେ ସ୍ତୁତି କଲେ। ଯ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନ୍ୱନ୍ତି ଦିବ୍ୟସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନମିଷନ୍ ଦେ ଗାୟନ୍ତି ଯଃ ସାମଗାଃ ଧ୍ୟାନାବସ୍ଥିତ ତଦ୍ମତେନ ମନସା ପଶ୍ୟନ୍ତି ଯ ଯୋଗିନ ଯସ୍ୟାନ୍ତ ନଃ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଶ୍ରୀ ନାରଦ ମୁନିଙ୍କର ସ୍ତବ ଧ୍ୱନି ଶ୍ରବଣ କରି ରୋହିଣୀ ମାତା ଜାଣିପାରିଲେ ଯେ ରାମକୃଷ୍ଣ ଦ୍ୱାରଦେଶରେ ଉପସ୍ଥିତ ହୋଇଗଲେଣି। ତେଣୁ ଅଷ୍ଟପ୍ରାଣୀ ପାଟରାଣୀଙ୍କୁ କହିଲେ, ମୁଁ ଆଉ ଅଧିକ କହିପାରିବି ନାହିଁ। ତତ୍ପରେ ନାରଦ ମୁନିଙ୍କର ସ୍ତବଧ୍ୱନିରେ ମଧ୍ୟ ଶ୍ରୀକୃଷ୍ଣ ବଳରାମ ଓ ସୁଭଦ୍ରା ମହାରାଣୀଙ୍କର ମହାଭାବ ଅବସ୍ଥା ଭଙ୍ଗ ହେଲା।
ପୂର୍ବବତ୍ ହସ୍ତପଦ ନେତ୍ର ଉନ୍ମୀଳିତ କରି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ ଓ ସୁଭଦ୍ରା ମହାରାଣୀଙ୍କର ରୂପକୁ ଲୁଚାଇବାକୁ ଚେଷ୍ଟା କଲେ। ଶ୍ରୀ ନାରଦ ମୁନି କହିଲେ, ପ୍ରଭୁ, ମୋତେ ଆପଣଙ୍କର ଏ ଅପରୂପ ଲୁଚାଇ ପାରିବେ ନାହିଁ। ମୁଁ ଏହାକୁ ଦର୍ଶନ କଲି। ପ୍ରଭୁ, ମୋର ଆପଣଙ୍କର ଶ୍ରୀ ଚରଣ କମଳରେ ଏତିକି ମାତ୍ର ପ୍ରାର୍ଥନା, ଆପଣ ଏହି ଶ୍ରୀ ପତିତପାବନ ରୂପରେ ଶ୍ରୀକ୍ଷେତ୍ର ନୀଳାଚଳରେ କଳିଯୁଗରେ ବିରାଜମାନ କରନ୍ତୁ। ଶ୍ରୀକୃଷ୍ଣ ତଥାସ୍ତୁ ବୋଲି କହିଲେ। ଭଗବାନଙ୍କର ଲୀଳା ନିତ୍ୟ। ଅତଏବ ଶ୍ରୀକୃଷ୍ଣ, ଶ୍ରୀ ବଳରାମ ଓ ସୁଭଦ୍ରା ମହାରାଣୀଙ୍କର ମହାଭାବ ରୂପ ହିଁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ ଓ ଶ୍ରୀ ସୁଭଦ୍ରା ମହାରାଣୀଙ୍କର ରୂପ, ଯାହାକି ଆଜି ଆମେ ଶ୍ରୀକ୍ଷେତ୍ରରେ ଦର୍ଶନ କରୁଛେ। ସୁତରାଂ ଶ୍ରୀକୃଷ୍ଣ ହିଁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଲୀଳା ହିଁ ଶ୍ରୀ ଜଗନ୍ନାଥ ଦେବଙ୍କର ଲୀଳା। ଶ୍ରୀମନ୍ ଗୌରାଙ୍ଗ ମହାପ୍ରଭୁଙ୍କର ଅତି ପ୍ରିୟ ପାର୍ଷଦ ଶ୍ରୀପାଦ କହ୍ନେଇ ଖୁଣ୍ଟିଆ ମହାଶୟ ଶ୍ରୀ ଜଗନ୍ନାଥ ମହାଭାବ ନାମକ ଏକ ସୁନ୍ଦର ଗ୍ରନ୍ଥ ରଚନା କରିଛନ୍ତି। ସେ ମହାପ୍ରଭୁଙ୍କର ଅତି ନିଜଜନ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବିରହ କାତର ହୋଇ ଶ୍ରୀମନ୍ ମହାପ୍ରଭୁଙ୍କର ମହାଭାବରେ ଶ୍ରୀମନ୍ଦିର ପାଷାଣ ଯେତେବେଳେ ବିଗଳିତ ହୋଇଥିଲା, ସେହି ସମୟରେ ଶ୍ରୀପାଦ କହ୍ନେଇ ଖୁଣ୍ଟିଆ ଉପସ୍ଥିତ ଥିଲେ। ଶ୍ରୀଲ ଦେବକୀନନ୍ଦନ ଦାସ ବୈଷ୍ଣବ ବନ୍ଦନାରେ ତାଙ୍କ ସମ୍ବନ୍ଧରେ ନିମ୍ନମତ ଲେଖିଛନ୍ତି: କହ୍ନେଇ ଖୁଣ୍ଟିଆ ବନ୍ଦେ ବିଶ୍ୱ ପରଚାର, ଜଗନ୍ନାଥ ବଳରାମ ଦୁଇ ପୁତ୍ର ଯାର। ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମହାଭାବ ଅବସ୍ଥା ହେଉଛି ଶ୍ରୀ ଜଗନ୍ନାଥ। ତାହା ସେ ଅତି ସୁନ୍ଦର ଭାବରେ ସେହି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତାହାର ତଥ୍ୟ ସଂକ୍ଷିପ୍ତ ଭାବରେ ପ୍ରଦାନ କରାଗଲା। ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ କି। ତ ଆମେ ଜାଣିଲେ କାହିଁକି କିଭଳି ଭାବରେ ଭଗବାନ କୃଷ୍ଣ ଏବଂ ବଳରାମ ସୁଭଦ୍ରାଙ୍କର ଏଇ ଯେଉଁ ଅପରୂପ, ଆମେ ସେ ସମ୍ପର୍କରେ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା ରହିଥିଲା ଉତ୍କଳ ଖଣ୍ଡରେ, ତାହାର ଆମେ ସତ୍ୟାସତ୍ୟ ପ୍ରମାଣ ପ୍ରାପ୍ତ ହେଲେ। ଆମେ ସେ ଜଗନ୍ନାଥ ମହାପ୍ରଭୁଙ୍କର କିଛିଟା ଲୀଳା ଆମେ ବର୍ଣ୍ଣନା କରିବା। ଏହି ଜଗନ୍ନାଥଙ୍କର ଧାମକୁ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ଯିଏକି ରାମାନୁଜାଚାର୍ଯ୍ୟ ସେଠାକୁ ଆସିଥିଲେ, କାରଣ ସେ ଜାଣିଥିଲେ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭଗବାନ ପରମବ୍ରହ୍ମ ଏବଂ ଯାହାଙ୍କୁ ଦର୍ଶନ କଲେ ମୁକ୍ତି ମିଳିଯାଏ। ତେଣୁ ସିଏ ହେଉଛନ୍ତି ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ଏବଂ ବହୁତ ନିଷ୍ଠା ତାଙ୍କର। ଆପଣମାନେ ଯାଇଥିବେ, ଯେଉଁମାନେ ଶ୍ରୀରଙ୍ଗମ ଯାଇଥିବେ, ରଙ୍ଗନାଥ ମନ୍ଦିର ମଧ୍ୟରେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ସମାଧି ମଧ୍ୟ ସେଠାରେ ଅଛି ଏବଂ ସେ ସମାଧିରେ ଆପଣ ଦେଖିବେ ଶ୍ରୀ ରାମାନୁଜାଚାର୍ଯ୍ୟ ସତେକି ଜୀବିତ ଅଛନ୍ତି। ତାଙ୍କର ଚକ୍ଷୁ ଦୁଇଟି ବର୍ତ୍ତମାନ ସୁଦ୍ଧା ବି ଗୋଟେ ଜୀବନ୍ତ ଚକ୍ଷୁ ଭଳି ଦେଖାଯାଉଛି ଏବଂ ତାଙ୍କର ଶରୀରର ଲୋମ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିଛି ଏବଂ ଦେଖିବେ ସତେକି ଜୀବନ୍ତ ଭଳି ରାମାନୁଜାଚାର୍ଯ୍ୟ ବସିଛନ୍ତି ସମାଧିରେ। ସେ ରାମାନୁଜାଚାର୍ଯ୍ୟ ହେଉଛନ୍ତି ବହୁ ତତ୍ତ୍ୱ ଶାସ୍ତ୍ରଜ୍ଞ ସେ। ଆଉ ନିୟମ ଅନୁସାରେ, ନିୟମ ନିଷ୍ଠା ଅନୁସାରେ, ସାଧାରଣତଃ ଆପଣମାନେ ଦକ୍ଷିଣକୁ ଗଲେ ସେଠି ନିୟମ ନିଷ୍ଠା ଅନୁସାରେ ପୂଜା କରାଯାଏ ଭଗବାନଙ୍କୁ। ଆପଣ ଦେଖିବେ ବାଲାଜୀ ତିରୁପତିଙ୍କର ମନ୍ଦିରରେ ଏପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି, ଆଲୋକ ବିଦ୍ୟୁତ ଶକ୍ତି ସେଠାରେ ନାହିଁ, ସେଠି ଦୀପ ଜଳୁଛି। ବହୁତ କଡ଼ାକଡ଼ି ନିଷ୍ଠା ସହକାରେ ସେଠି ସବୁ ପୂଜା କରାଯାଉଛି। ବ୍ରାହ୍ମଣମାନେ ସେମାନେ ବହୁତ ଶାସ୍ତ୍ରଜ୍ଞ। ଏଠି ତ ଆମର ଉତ୍କଳରେ ବ୍ରାହ୍ମଣମାନଙ୍କ କଥା ନ କହିଲେ ନ ଚଳେ, ଯାହା କୁହନ୍ତି ସେଇଟା ଆମେ କହିବା ଦରକାର ନାହିଁ। କିନ୍ତୁ ସେଠାକାର ବ୍ରାହ୍ମଣମାନେ ବହୁତ ତତ୍ତ୍ୱଜ୍ଞ ଏବଂ ଶାସ୍ତ୍ରଜ୍ଞ ସେମାନେ। ତେଣୁ ସିଏ ଯେତେବେଳେ ଆସିଥିଲେ, ରାମାନୁଜାଚାର୍ଯ୍ୟ ପୁରୀ ଧାମକୁ ଆସିଥିଲେ, ସେତେବେଳେ ସେ ଦେଖିଲେ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ସବୁ ନିୟମ ଅନୁଷ୍ଠାନରେ ପୂଜା କରାଯାଉଛି, ଅର୍ଚ୍ଚନା କରାଯାଉଛି, ସେଥିରେ ସେ କିଛି ତ୍ରୁଟି ମଧ୍ୟ ପରିଲକ୍ଷିତ କଲେ। କହିଲେ ଠିକ୍ ସମୟରେ ପ୍ରଭୁଙ୍କର ପୂଜା କରାଯାଉ ନାହିଁ ଏବଂ ଯେଉଁ ଅନୁସାରେ ସବୁ ଶାସ୍ତ୍ର ଅନୁସାରେ ପୂଜା ହେବା କଥା ସେଥିରେ ସବୁ ବିଚ୍ୟୁତ ହେଉଛି, ଏଗୁଡ଼ାକ ସବୁ ଠିକ୍ ନୁହଁ। ଆଉ ସେ ଜଗନ୍ନାଥ କିଭଳି ଭାବରେ ସେବା ଗ୍ରହଣ କରୁଛନ୍ତି, କେମିତି କ'ଣ ଗ୍ରହଣ କରୁଛନ୍ତି, ତାଙ୍କ ଭିତରେ ମନ ଭିତରେ ଏଭଳି ସଂଶୟ ଉପସ୍ଥିତ ହେଲା। ଏବଂ ସେ ଗଜପତିଙ୍କ ସହିତ ସେତେବେଳେ ସେ ଆଲୋଚନା କଲେ। କହିଲେ ଆମେ କିଛି ଏଥିରେ ଆମେ କିଛି ପରିବର୍ତ୍ତନ କରିବା, ନୀତି ନିୟମ କିଛି ପରିବର୍ତ୍ତନ କରିବା ଏବଂ ସେଇ ନୀତି ନିୟମ ଅନୁସାରେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ହେବା ଉଚିତ। ଏ କଥା ରାମାନୁଜାଚାର୍ଯ୍ୟ ଗଜପତିଙ୍କ ସହିତ ଆଲୋଚନା କରିକି ସ୍ଥିର କଲେ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ଦିନରେ ସେ ପୂଜା ଅର୍ଚ୍ଚନା କରାଯିବ। ତେଣୁ ସେ ନିର୍ଦ୍ଦିଷ୍ଟ ଦିନରେ ନିଜେ ରାମାନୁଜାଚାର୍ଯ୍ୟ ଉପସ୍ଥିତ ରହିବେ, ଗଜପତି ଉପସ୍ଥିତ ରହିବେ ଏବଂ ସେଇ ଦିନଠାରୁ ଯେଉଁ ପୂଜା ଅର୍ଚ୍ଚନା ପୂର୍ବରୁ କରାଯାଉଥିଲା ସେଟାକୁ ବନ୍ଦ କରାଯାଇ ବର୍ତ୍ତମାନ ରାମାନୁଜାଚାର୍ଯ୍ୟ ଯେଉଁ ବିଧି ନିର୍ଦ୍ଦିଷ୍ଟ କଲେ ସେଇ ଅନୁସାରେ ସେଇଭଳି ଭାବରେ ଠିକ୍ ସମୟରେ ଠିକ୍ ପୂଜା ହେବ, ଠିକ୍ ସମୟରେ ଠିକ୍ ପ୍ରକାର ସେବା ଅର୍ପଣ କରାଯିବ, ଏଇସବୁ ଅନୁସାରେ ସେଟା ଗୋଟେ ଲିପିବଦ୍ଧ କରାଗଲା ତାଲିକାରେ ଏବଂ ସେଇ ଅନୁସାରେ ସେଭଳି ଭାବରେ ପୂଜା କରାଯିବା ପାଇଁ ସ୍ଥିର ହେଲା। ଏବଂ ଯେଉଁଦିନ ଏଇଟା କରାଯିବ ସେହିଦିନ ଯେତେବେଳେ ନିଜେ ଗଜପତି ମହାରାଜ ଉପସ୍ଥିତ ଅଛନ୍ତି, କିନ୍ତୁ ରାମାନୁଜାଚାର୍ଯ୍ୟଙ୍କର ଆଉ ଦେଖା ନାହିଁ। ରାମାନୁଜାଚାର୍ଯ୍ୟ ସେଠାରେ ଉପସ୍ଥିତ ନାହାନ୍ତି। ବହୁତ ସମୟ ଅପେକ୍ଷା କରାଗଲା, ରାମାନୁଜାଚାର୍ଯ୍ୟ ଆସିନାହାନ୍ତି, କ'ଣ ପାଇଁ କହିଲେ, ପୁଣି କୁହାଗଲା ନିୟମ ନୀତି ଅନୁସାରେ ସବୁ କୁହା ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଉପସ୍ଥିତ ନାହାନ୍ତି। ତେଣୁ ଯେତେବେଳେ ଖୋଜାଗଲା ରାମାନୁଜାଚାର୍ଯ୍ୟ ଯେଉଁଠାରେ ସେ ଥିଲେ, ଯେଉଁ ବିଶ୍ରାମ ସ୍ଥଳରେ ସେ ଥିଲେ, ସେଠି ଖୋଜାଗଲା ବେଳକୁ ସେଠି ସେ ନାହାନ୍ତି। ତାପରେ ଖୋଜାଖୋଜି କରି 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 ଖୋଜା କରି ସେଇ ପୁରୀ ଧାମରେ, ପୁରୁଷୋତ୍ତମ ଧାମରେ ସବୁଆଡ଼େ ଖୋଜାଗଲା, କିନ୍ତୁ ରାମାନୁଜାଚାର୍ଯ୍ୟଙ୍କୁ ମିଳିଲା ନାହିଁ। ଏବଂ ସେ କେଉଁଠି ମିଳିଲେ ନା, ଆପଣମାନେ ଜାଣିଥିବେ ଆମର ଶ୍ରୀକାକୁଲମ ବୋଲି ଗୋଟେ ଜାଗା ଅଛି, ଯେଉଁମାନେ ଯାଇଥିବେ ଶ୍ରୀକାକୁଲମ, କେଉଁମାନେ ଯାଇଛନ୍ତି ଶ୍ରୀକାକୁଲମ? ପଟ୍ଟନାୟକ ଯାଇଥିବେ ଆପଣ? ଆଉ ହାତ ଶ୍ରୀକାକୁଲମରେ ସେଠି ଅଛି କୂର୍ମକ୍ଷେତ୍ର। ସେଠି ଭଗବାନଙ୍କର କଚ୍ଛପ ରୂପ ସେଠି ପୂଜା ପାଉଛନ୍ତି। ଆଉ ମହାପ୍ରଭୁ ସେଠି ଯାଇଥିଲେ। ମହାପ୍ରଭୁ ସେଠି କୋଷ୍ଠୀ ବାସୁଦେବଙ୍କୁ ଉଦ୍ଧାର କରିଥିଲେ। ଯେଉଁ କୁଷ୍ଠରୋଗ ଥିଲା ଜଣେ ଭକ୍ତ, ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କରିଥିଲେ ଏବଂ ତା କୁଷ୍ଠରୋଗ ଦୂର ହୋଇଯାଇଥିଲା। ସେଇ କୂର୍ମକ୍ଷେତ୍ର ବୋଲି କୁହାଯାଉଛି। ସେ ସ୍ଥାନରେ ଦୂର ଦେଶରେ ଗୋଟେ ଖାଲ ଭିତରେ ରାମାନୁଜାଚାର୍ଯ୍ୟ ପଡ଼ିଛନ୍ତି। ସକାଳୁ ଉଠିକି ଦେଖୁଛନ୍ତି ଯେ ଗୋଟେ ଖାଲ ଭିତରେ ପଡ଼ିଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ବିରାଟ ପକ୍ଷୀର ପଦଚିହ୍ନ ଅଛି। ଗୋଟେ ବିରାଟ ପକ୍ଷୀର ପଦଚିହ୍ନ ଅଛି। ସେ ପକ୍ଷୀଟି କିଏ ହେଇଥିବ? ଗରୁଡ଼ ଆଣିକି ଛାଡ଼ିଛି, ସେଠି ଫୋପାଡ଼ିଛି ତାକୁ। ଏବଂ ସେ ରାତିରେ ରାମାନୁଜାଚାର୍ଯ୍ୟ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନରେ ଦେଖିଛନ୍ତି କ'ଣ, ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହୁଛନ୍ତି ଯେ ତୁମେ ଯେଉଁ ପୂଜା, ନିର୍ଦ୍ଦିଷ୍ଟ ପୂଜା ଯେଉଁ ସେବକମାନେ ମୋର କରୁଛନ୍ତି, ସେ ପୂଜାକୁ ତ ମୁଁ ଗ୍ରହଣ କରୁଛି। ତୁମେ କିଏ ଆସିକି ଏଠି ନୀତି ନିୟମ ପରିବର୍ତ୍ତନ କରିବାକୁ? ତୁମେ କିଏ? ଯେଉଁ ସେମାନେ ପୂଜା କରୁଛନ୍ତି ଏବଂ ସେ ପୂଜାକୁ ମୁଁ ଗ୍ରହଣ କରୁଛି, ତୁମେ ଏଠି ନୂତନ ନୀତି ନିର୍ଦ୍ଧାରଣ କରିବା ପାଇଁ ତୁମେ କିଏ? ତୁମେ ଯଦି ପୁଣି ପରବର୍ତ୍ତୀ ସମୟରେ ଏଭଳି କରିବ, ତେଣୁ ତୁମକୁ ଆମେ ଏଇ ଦଣ୍ଡ ଦେଲୁ। ତୁମେ ଆଉ ଏଭଳି ଭାବରେ ଭୁଲରେ କେବେ ଏଭଳି କାର୍ଯ୍ୟ କରିବ ନାହିଁ। ତେଣୁ ସେ ସେଇଠି ପଡ଼ିଛନ୍ତି ଏବଂ ତାପରେ ସେ ସେଇଠି ରହିଲେ, କୂର୍ମକ୍ଷେତ୍ରରେ ହିଁ ରହିଛନ୍ତି ସେ ରାମାନୁଜାଚାର୍ଯ୍ୟ। ଏବଂ ସେଠାରେ ସେ ଗୋଟେ ପୁସ୍ତକ ଲେଖିବା ପାଇଁ ସ୍ଥିର କଲେ ଯେ ଆମେ ପୁସ୍ତକରେ ଜଗନ୍ନାଥଙ୍କର ନିୟମ ଗୁଡ଼ାକ ଆମେ ଲେଖିବା, ଲିପିବଦ୍ଧ କରିବା, ପରବର୍ତ୍ତୀ ଯେଉଁମାନେ ସବୁ ଆସିବେ ବଂଶଧରମାନେ ସେମାନେ ଏଇ ଅନୁସାରେ ପୂଜା କରିବେ ବୋଲି ସେ ଗୋଟେ ଲେଖିଲେ। ସେଠି ଗୋଟେ ପୁସ୍ତକ ସେ ମଧ୍ୟ ଲେଖିଲେ। କିନ୍ତୁ ଏଭଳି ପବନ ହେଲା, ସେଠି ଲେଖୁଥିବା ସମୟରେ ଏତେ ଜୋରେ ଝଡ଼ ବାତ୍ୟା ପବନ ଆସିଲା, ସେ ପତ୍ରକୁ ସବୁ ପୃଷ୍ଠାକୁ ସବୁ ଉଡ଼େଇ ନେଇଗଲା। ମାନେ ଜଗନ୍ନାଥଙ୍କ କି ନିରଙ୍କୁଶ ଇଚ୍ଛା ଶକ୍ତି ଦେଖନ୍ତୁ, କୌଣସି ପ୍ରକାର ଭାବରେ ରାମାନୁଜାଚାର୍ଯ୍ୟଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ସେଇଭଳି ଭାବରେ ପୁଣ୍ଡରୀକ ବିଦ୍ୟାନିଧି, ଯିଏକି ଆମର ଗଦାଧର ପଣ୍ଡିତଙ୍କର ଗୁରୁ, ଯିଏକି ମହାପ୍ରଭୁଙ୍କର ଜଣେ ସମସାମୟିକ, ମହାପ୍ରଭୁଙ୍କର ସେ ଗୁରୁତୁଲ୍ୟ ପୁଣ୍ଡରୀକ ବିଦ୍ୟାନିଧି, ଯିଏକି ଗଦାଧର ପଣ୍ଡିତଙ୍କର ପରବର୍ତ୍ତୀ ସମୟରେ ସେ ଗୁରୁ ହେଲେ। ସେ ପୁଣ୍ଡରୀକ ବିଦ୍ୟାନିଧି ଥରେ ପୁରୀଧାମକୁ ମଧ୍ୟ ଆସିଥିଲେ, ପୁରୁଷୋତ୍ତମ କ୍ଷେତ୍ରକୁ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମଣ୍ଡ ବସ୍ତ୍ର ଦିଆଯାଉଛି ସେଥିରେ ମଧ୍ୟ ସେ କିଛି ସେବାର ତ୍ରୁଟି ଦେଖିଥିଲେ ଏବଂ ସେ କହିଲେ, କ'ଣ ଜଗନ୍ନାଥ ବସ୍ତ୍ର କ'ଣ ସେଇ ପୁରୁଣା ବସ୍ତ୍ରକୁ ପିନ୍ଧୁଛନ୍ତି? ଏଇଗୁଡ଼ାକ ତ ଠିକ୍ ନୁହଁ, ଏସବୁ ତ ଠିକ୍ କାର୍ଯ୍ୟ ହେଉନି, ଏଇଟା ଠିକ୍ ନୁହଁ। ତେଣୁ ମଧ୍ୟ ସେ ମଧ୍ୟ କିଛି ତ୍ରୁଟିଟା ଦେଖିକି ମନ ଭିତରେ କିଛି ତାଙ୍କର ସଂଶୟ ଆସିଥିଲା ଏବଂ ଏଇଭଳି ଭାବରେ ଚିନ୍ତା କରିକି ସେ ପୁରୀରେ ତାଙ୍କ ବିଶ୍ରାମ ସ୍ଥଳୀରେ ଶୋଇଛନ୍ତି। ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି ଜଗନ୍ନାଥ ବଳରାମ ଦି ଭାଇ ଆସିକି ଦି ଗାଲକୁ ଦି ଚାପୁଡ଼ା ମାରୁଛନ୍ତି। ଗୋଟେ ଭାଇ ଗୋଟେ ଗାଲକୁ ଚାପୁଡ଼ା ମାରୁଛି, ଆଉ ଗୋଟେ ଭାଇ ଗୋଟେ ଗାଲକୁ ଚାପୁଡ଼ା ମାରୁଛି। ସୁଭଦ୍ରା ମଝିରେ କହୁଛନ୍ତି ତାଙ୍କୁ ମାରନି, ମାରନି, ପାଡ଼, ଆଉ ତାଙ୍କୁ ମାର ନାହିଁ। ତେଣୁ ସେ ନିଦରୁ ଉଠି ପଡ଼ିଲେ। ସେ ଉଠି ପଡ଼ିକି କହିଲେ କିଏ କ'ଣ ହେଲା? ଦେଖିଲା ବେଳକୁ ସତକୁ ସତ ଗାଲର ଚାପୁଡ଼ା ଦାଗ ବସିଛି। ସେ ଜଗନ୍ନାଥ ତାଙ୍କୁ କହିଛନ୍ତି ଯେ ତୁମେ କାହିଁକି ଏ ପ୍ରକାର ମନ ଭିତରେ ଚିନ୍ତା କଲ, ଆମେ କେଉଁ ପ୍ରକାର ଲୁଗା ପିନ୍ଧିବୁ, କ'ଣ କରିବୁ, ସେ ଆମ ପାଇଁ ସେବକମାନେ ସେସବୁ ସ୍ଥିର କରିଛନ୍ତି, ତୁମେ ସେସବୁ କରିବା ପାଇଁ କିଏ? ତେଣୁ ଏ ପ୍ରକାର ଭାବରେ ପୁଣ୍ଡରୀକ ବିଦ୍ୟାନିଧି ସେଠି ସେ ପ୍ରଭୁଙ୍କର ଦଣ୍ଡ ପ୍ରାପ୍ତ ହୋଇଥିଲେ। ଏବଂ ସେଇ ପୁଣ୍ଡରୀକ ବିଦ୍ୟାନିଧି ମଧ୍ୟ ଯେଉଁ ଦିନ ଏ ଦଣ୍ଡ ପ୍ରାପ୍ତ ହୋଇଥିଲା ସେଇଟା ହେଉଥିଲା ତାଙ୍କର ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀରେ ଜଗନ୍ନାଥ ମହାପ୍ରଭୁ କ'ଣ ତାଙ୍କୁ ଶୀତବସ୍ତ୍ର ପରିଧାନ କରିବା ପାଇଁ ଦିଆଯାଏ। ସେଇ ଦିବସରେ ସେଠି ପୁଣ୍ଡରୀକ ବିଦ୍ୟାନିଧି ସେଇ ପୁରୀ ଧାମରେ ଉପସ୍ଥିତ ଥିଲେ। ଏଇସବୁ ବହୁ ବର୍ଣ୍ଣନା ରହିଛି। ଆଉ ଗୋଟିଏ କଥା ଆମେ ରହିଛି, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ବର୍ଣ୍ଣନା କରିବା ଯେ ଆମର ଇଏ ଗୋଟେ ଦରଜି କଥା କୁହାଯାଇଛି, ପରମେଷ୍ଟି ଦରଜି, ଯିଏକି ଦିଲ୍ଲୀରେ ରହୁଥିଲେ। ସେ ପରମେଷ୍ଟି ଦରଜି ସେ ଦିଲ୍ଲୀରେ ରହୁଥିଲେ ଏବଂ ସେ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଯଦିଓ ସେ ନୀଚ ବର୍ଣ୍ଣର ସେ ବ୍ୟକ୍ତି ଏବଂ ସେ ସୁନ୍ଦର ଦରଜି କାମ କରନ୍ତି। ସେ ସେଠିକାର ଯେ ଦିଲ୍ଲୀର ବାଦଶାହ ତାଙ୍କୁ ଦେଇଥିଲେ ଦୁଇଟି ତକିଆ କରିବା ପାଇଁ, ବହୁତ ସୁନ୍ଦର କପଡ଼ା ସହିତ ତାଙ୍କୁ ଦେଇଥିଲେ ଯେ ମୁଁ ବସିବି ଯେଉଁ ସିଂହାସନ, ଦୁଇଟି ତକିଆ ତୁମେ ତିଆରି କରିବ। ସେ ତକିଆ ତିଆରି କରିବା ପାଇଁ କପଡ଼ା ଦେଇଥିଲେ ବାଦଶାହ ତାଙ୍କୁ, ସେ ପରମେଷ୍ଟି ଦର୍ଜିଙ୍କୁ। ଏବଂ ସେ ଦର୍ଜି ସେ ତକିଆ ତିଆରି କରିବା ପାଇଁ ଆଣିଥିଲେ କପଡ଼ା। କପଡ଼ା ଆଣିକି କପଡ଼ା ତିଆରି କରିଛନ୍ତି, ଦୁଇଟି ବାଲିସ ବା ଦୁଇଟା ତକିଆ ତିଆରି କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କ କଥା ସେ ସମୟରେ ସେ ସ୍ମରଣ କରୁଛନ୍ତି। ଆଉ ଯେଉଁଦିନ ରଥଯାତ୍ରା ସେଇଦିନ ସେ ତକିଆ ତିଆରି କରିକି ଗଜପତି ତାଙ୍କର ନବାବଙ୍କୁ ସେ ଦେବେ, ନବାବଙ୍କୁ ସେ ବାଦଶାହଙ୍କୁ ଦେବେ। ସେଇଦିନ ହିଁ ରଥଯାତ୍ରା। ସେଇଦିନ ସେ ଚିନ୍ତା କରୁଛନ୍ତି ଯେ ମୁଁ ବର୍ତ୍ତମାନ ଦିଲ୍ଲୀରେ ଅଛି, ମୁଁ ରଥଯାତ୍ରାରେ ଉପସ୍ଥିତ ହୋଇପାରୁନାହିଁ, ବର୍ତ୍ତମାନ ଜଗନ୍ନାଥ ପହଣ୍ଡିରେ ଯାଉଥିବେ, ରଥକୁ ଉପରକୁ ଉଠୁଥିବେ, ଏଇଭଳି ଚିନ୍ତା ସେ କରୁଛନ୍ତି। ଏବଂ ଯେତେବେଳେ ପହଣ୍ଡି ଯାଉଛନ୍ତି ଜଗନ୍ନାଥଙ୍କ ସମ୍ମୁଖରେ ଯେଉଁ ପଣ୍ଡାମାନେ ତାଙ୍କୁ ସବୁ ନେଇକି ଯାଉଛନ୍ତି, ଭିଡ଼ିକି ଦଉଡ଼ିରେ ଭିଡ଼ୁଛନ୍ତି ଏବଂ ତାଙ୍କ ତଳେ ରଖୁଛନ୍ତି ଗୋଟେ ବିରାଟ ବଡ଼ ତକିଆ ଟାଇପ୍ର ରଖୁଛନ୍ତି ଏବଂ ଯେଉଁଥିରେ କି କଷ୍ଟ ହେବ ଜଗନ୍ନାଥଙ୍କୁ ନ ହେବ, ତାଙ୍କୁ ଉଠେଇ ଉଠେଇ ନେଉଥିବେ।
ଏବଂ ଏଇଭଳି ଭାବରେ ସେ ଦେଖୁଛନ୍ତି ଯେ ଗୋଟିଏ ତକିଆ, ଜଗନ୍ନାଥ ଯେଉଁ ତକିଆରେ ଯାଉଛନ୍ତି ବସିକି, ତାକୁ ଟେକି ଟେକି ନିଆଯାଉଛି, ସେ ତକିଆଟି ଫାଟିଯାଇଛି। ଏବଂ ତକିଆଟି ଫାଟିଗଲା ଅବସ୍ଥାରେ ସେତେବେଳେ ସିଏ ଚିନ୍ତା କରାଯାଉଛି ଯେ ତକିଆ ଫାଟିଗଲା, କେଉଁ ତକିଆଟା ଦିଆଯିବ? ସେତେବେଳେ ସେମାନେ ସ୍ୱପ୍ନରେ, ମାନେ ଆଖି ତାଙ୍କ ଲାଗିଯାଏ, ସ୍ୱପ୍ନରେ ଚିନ୍ତା କରୁଛନ୍ତି କେଉଁ ତକିଆଟା ଦିଆଯିବ। ମୁଁ ଯେଉଁ ତିଆରି କରିଛି ଯେଉଁ ତକିଆ ଦୁଇଟା ବାଦଶାହଙ୍କ ପାଇଁ, ସେଇଥିରୁ ଗୋଟିଏ ତକିଆ ମୁଁ ଜଗନ୍ନାଥଙ୍କୁ ସେଇଠି ସେ ସ୍ୱପ୍ନରେ ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ଜଗନ୍ନାଥ ତାଙ୍କୁ ସ୍ୱହସ୍ତରେ ନେଇଯାଇଛନ୍ତି ଏବଂ ନେଇକି ତାଙ୍କର ସେଇ ତକିଆରେ ପହଣ୍ଡି ହେଇକି ସେ ଉପରକୁ, ରଥ ଉପରକୁ ଯାଇଛନ୍ତି। ଏବଂ ତାପରେ ଯେତେବେଳେ ନିଦ୍ରା ତାଙ୍କର ଭାଙ୍ଗି ଯାଇଛି, ସେତେବେଳେ ସତକୁ ସତ ଦେଖିଛନ୍ତି ଆଉ ଦୁଇଟା ତକିଆ ଭିତରୁ ଗୋଟିଏ ତକିଆ ନାହିଁ, ଗୋଟିଏ ତକିଆ ତାଙ୍କ ପାଖରେ ଅଛି। ଏବଂ ତାଙ୍କର ବାଦଶାହ ସେତେବେଳେ ଲୋକ ପଠାଇଲେଣି ଯେ ଆମକୁ ଯେଉଁ ଦିଆଯାଇଥିଲା, କପଡ଼ା ଦିଆଯାଇଥିଲା, ସେ ଦୁଇଟି ତକିଆ ପାଇଁ ଆମକୁ ଦେଇଦିଅ, ଦୁଇଟା ତକିଆ ଦିଅ। ସେଠୁ ପରମେଷ୍ଠି କହିଲେ, ମୁଁ ତୋ ପାଖରେ ତ ଗୋଟିଏ ତକିଆ ଅଛି, ଆଉ ଗୋଟେ ତକିଆ ହେଇ ନାହିଁ ମୋ ପାଖରେ। କାହିଁକି ନାହିଁ? ଯାଅ, ଶୀଘ୍ର ନବାବଙ୍କ ପାଖରେ ତୁମେ କହିବ, ଯାଅ, କାହିଁକି ନାହିଁ। ତାପରେ ତାଙ୍କୁ ସେ ଦର୍ଜିଙ୍କୁ ନିଆଗଲା ନବାବଙ୍କ ପାଖକୁ। ଏବଂ ନବାବଙ୍କ ପାଖକୁ ପହଞ୍ଚିଲା ପରେ ସେ ଦର୍ଜି ସେଠି କହୁଛନ୍ତି ଯେ ଆଜ୍ଞା, ମୁଁ ତିଆରି କରିଥିଲି ଦୁଇଟା ତକିଆ, କିନ୍ତୁ ମୁଁ ତାହା ଜଗନ୍ନାଥଙ୍କ ସେବା ପାଇଁ ତାହାକୁ ଅର୍ପଣ କରିଛି। ସେଇଠୁ ନବାବ ତାଙ୍କୁ ବହୁତ ମାନେ ଉପହାସ କଲେ, କହିଲେ କ'ଣ ହେଲା, ଜଗନ୍ନାଥ ଆସିକି ଏଇଠି ଏତେ ଦୂରରୁ ଦିଲ୍ଲୀରୁ ସିଏ ଆସିକି ତୁମ ତକିଆ ନେଇଗଲେ, ତୁମେ ତାଙ୍କୁ ଦେଇଦେଲ, ଏଭଳିଆ ମିଥ୍ୟା କଥା କାହିଁକି କହୁଛ? ତୁମେ ତାକୁ ଆତ୍ମସାତ କରିଛ, ସେ ଅର୍ଥ ତାକୁ କେଉଁଠି ବିକ୍ରି କରିଦେଇଛ, ତୁମକୁ ଆମେ ଦଣ୍ଡ ଦେବୁ, ତୁମକୁ ଆମେ ଦଣ୍ଡ ଦେବୁ, ତୁମକୁ ନେଇକି ଆମ କାରାଗାରରେ ଆବଦ୍ଧ କରିବୁ, ତୁମ ହାତ ପାଦକୁ ସବୁ ବାନ୍ଧି ଦିଆଯିବ, ଖାଇବାକୁ ଦିଆଯିବ ନାହିଁ, ତୁମେ ସେଠି ପଡ଼ି ପଡ଼ିକି ମରିବ, ସେଠି ତୁମ ମୃତ୍ୟୁଦଣ୍ଡ ସେଠି ଦିଆହେବ, ତୁମେ ଖାଇବାକୁ ନ ପାଇକି ସେଠି ପଡ଼ିକି ମରିବ। କେଉଁ ପ୍ରଭୁ ତୁମକୁ ସେ ଜଗନ୍ନାଥ ଯିଏ ନେଇଛନ୍ତି ତକିଆ, ସେ କେମିତି ତୁମକୁ ରକ୍ଷା କରିବେ ଆମେ ଆସି ଦେଖିବା। ଏ ପ୍ରକାର ଭାବରେ ସେ ଦର୍ଜିଙ୍କୁ ବନ୍ଦିଶାଳାରେ ଆବଦ୍ଧ କରି ରଖାଗଲା। ଏବଂ ସେ ତାଙ୍କୁ ଯେତେବେଳେ ବନ୍ଦିଶାଳାରେ ଆବଦ୍ଧ କରି ରଖାଗଲା, ସେ ଦର୍ଜିଟି ବିଚାରା ଯାଇ ସେଠି କାରାଗାରରେ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ଏବଂ ରାତ୍ରିରେ ସେ ଦେଖୁଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ ତାଙ୍କ ସମ୍ମୁଖରେ ଆସିକି ପହଞ୍ଚନ୍ତି ଏବଂ ସେ କହିଛନ୍ତି, ତୁମେ କାହିଁକି ଭୟ କରୁଛ? ତୁମେ ଭୟ କରିବାର କୌଣସି କାରଣ ନାହିଁ। ତୁମର ବର୍ତ୍ତମାନ ଶୃଙ୍ଖଳକୁ ଆମେ ମୁକ୍ତ କଲୁ ଏବଂ ନିଜେ ଆମେ ରାଜାଙ୍କ ପାଖକୁ ଯିବୁ, ସେ ଗଜପତିଙ୍କ ପାଖକୁ, ସେ ଯେଉଁ ନବାବଙ୍କ ପାଖକୁ ଯାଇକି ଆମେ କହିବୁ, ତୁମ କଥା ସବୁ କହିବୁ, ତୁମେ ମୋଟେ ଭୟ କର ନାହିଁ, ତୁମେ ମୁକ୍ତ ଏଥିରୁ ହେଇଯିବ, କିଛି ଭୟ କର ନାହିଁ। ତାପରେ ସେ ଯାଇକି ନବାବଙ୍କ ପାଖରେ ପହଞ୍ଚନ୍ତି ଏବଂ ନବାବଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଛନ୍ତି ଯେ ତୁମେ କ'ଣ ମୋର ଭକ୍ତଙ୍କୁ ତୁମେ ଶୃଙ୍ଖଳରେ ଆବଦ୍ଧ କରିଛ? ତେଣୁ ଶୀଘ୍ର ତାକୁ ଯାଇ ମୁକ୍ତ କର, ତୁମେ ତାଙ୍କ ପାଖରେ ଯାଇ କ୍ଷମା ପ୍ରାର୍ଥନା କର। ଆଉ ଯଦି ତୁମେ କ୍ଷମା ପ୍ରାର୍ଥନା ନ କର, ତୁମକୁ ଆମେ ଶୂଳିରେ ବସେଇବୁ, ତୁମକୁ ଆମେ ପ୍ରାଣଦଣ୍ଡ ଦେବୁ, ତୁମେ ଯାଇକି ଶୀଘ୍ର ଯାଇକି ପ୍ରାର୍ଥନା କର। ଆଉ ସିଏ ପ୍ରକୃତ ପକ୍ଷେ ମୋତେ ସେ ହିଁ ତାର ଯେଉଁ ସେ ତକିଆଟି ତିଆରି କରିଥିଲା, ସେ ତକିଆଟି ମୋତେ ପ୍ରଦାନ କରିଛି ମୋ ସେବା ପାଇଁ। ଆଉ ସବୁ ବସ୍ତୁ ହେଉଛି ମୋର ସମ୍ପତ୍ତି, ମୋର ସମ୍ପତ୍ତିକୁ ତୁମର ବୋଲି ତୁମେ କେମିତି ସାବ୍ୟସ୍ତ କରୁଛ? ସେ ଯଦି ମୋ ସେବା ପାଇଁ ଦେଇଛି, ତୁମେ ଖୁସି ହେବା କଥା, ତୁମେ ଆହୁରି ତାକୁ ଦଣ୍ଡ ଦେଉଛ କିଭଳି ଭାବରେ? ଏ ପ୍ରକାର ଭାବରେ ଯେତେବେଳେ ସେ ନବାବଙ୍କୁ କହିଲେ, ନବାବ ସାଙ୍ଗେ ସାଙ୍ଗେ ଉଠିକି ସକାଳୁ ଆସିକି ପହଞ୍ଚିକି ଦେଖିଲେ ଯେ ଇଏ ମୁକ୍ତ ହେଇଯାଇଛନ୍ତି, ୟାଙ୍କର ଆଉ ହସ୍ତପଦରେ ନାହିଁ, ତାଙ୍କୁ ଯେଉଁ ଶୃଙ୍ଖଳ ଦିଆଯାଇଥିଲା ସେ ଶୃଙ୍ଖଳ ନାହିଁ, ସେ ମୁକ୍ତ ହେଇସାରିଛନ୍ତି। ଏବଂ ତାଙ୍କ ପାଦ ତଳେ, ସେ ଦର୍ଜି ପାଦ ତଳେ ପଡ଼ି କହିଲେ, ମୋର ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ। ଏ ପ୍ରକାର ଭାବରେ ତାଙ୍କୁ ମୁକ୍ତ କଲେ ଏବଂ ତାଙ୍କୁ ଆହୁରି କିଛି ପୁରସ୍କାର ମଧ୍ୟ ଦେଇକି ତାଙ୍କୁ ତାଙ୍କ ଗୃହକୁ ଛାଡ଼ିଦେଲେ। ଏଇସବୁ ବହୁ ବର୍ଣ୍ଣନା ରହିଛି, ଯେଉଁଟା ସତ୍ୟ ଘଟଣା। ଆମେ ସେଦିନ କହୁଥିଲେ କାଞ୍ଚି ଅଭିଯାନ ବିଷୟରେ ଆମେ କହୁଥିଲେ ସେଦିନ ସ୍ନାନ ପୂର୍ଣ୍ଣିମା ଦିନ। ଆହୁରି ଗୋଟିଏ ସତ୍ୟ ଘଟଣା, ଯେଉଁଟାକି ଆମ ଜଗନ୍ନାଥଙ୍କର ବାଳଭୋଗ ଯେଉଁ ଲାଗୁଛି, ସେ ଭୋଗର ବାଳଭୋଗ ନାଁ କାହିଁକି ହେଇଛି ସେ ସମ୍ପର୍କରେ ମଧ୍ୟ ରହିଛି କାହାଣୀ। ଯେ ଜଗନ୍ନାଥଙ୍କର ବହୁ ସେବକ ରହିକି ସେବା କରନ୍ତି। ତିଳଚ୍ଛ ମହାପାତ୍ର ବୋଲି ଜଣେ ତାଙ୍କର ଜଣେ ମୁଖ୍ୟ ସେବକ, ସେ ଜଗନ୍ନାଥଙ୍କର ଅଙ୍ଗ ସେବା କରନ୍ତି ପ୍ରତ୍ୟେକ ଦିନ ଏବଂ ଜଗନ୍ନାଥଙ୍କ ଅଙ୍ଗ ସେବା କରନ୍ତି। ଗଜପତି ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, କେତେବେଳେ କେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ଗଜପତି ରହନ୍ତି ଖୋର୍ଦ୍ଧାରେ ଏବଂ ମଝିରେ ମଝିରେ ସେ ଆସନ୍ତି ପୁରୁଷୋତ୍ତମ ଧାମକୁ, ଆସିକି ସେ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ। ଦର୍ଶନ କରିବାକୁ ଯେତେବେଳେ ଆସନ୍ତି, ସେତେବେଳେ ଏଇ ତିଳଚ୍ଛ ମହାପାତ୍ର ଜଗନ୍ନାଥଙ୍କର ପୁଷ୍ପମାଲ୍ୟ ତାଙ୍କୁ ଅର୍ପଣ କରନ୍ତି, ପ୍ରସାଦୀ ମାଳ ତାଙ୍କୁ ଅର୍ପଣ କରନ୍ତି ଏବଂ ଗଜପତି ମହାରାଜ ତାଙ୍କୁ ପାଆନ୍ତି ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ସମ୍ବାଦ ବୁଝିକି ସେ ସେଠୁ ଚାଲିଯାଆନ୍ତି। ଦିନେ ହଠାତ୍ ଗଜପତି କୌଣସି ସମ୍ବାଦ ନ ଯାଇ ଆସିକି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିରରେ। ଆଉ ତିଳଚ୍ଛ ମହାପାତ୍ର ସେ ସମୟରେ ସେବା କରୁଛନ୍ତି, କିନ୍ତୁ ସେଠି ଯେତେବେଳେ ଗଜପତି ମହାରାଜ ପହଞ୍ଚିବା ଖବର ପାଇଗଲେ ଯେ ଆସିଗଲାଣି ଗଜପତି, ଆସିକି ପହଞ୍ଚିବ ମନ୍ଦିରରେ, ସେ ଦେଖିଲେ ଯେ ଜଗନ୍ନାଥଙ୍କର ନାହିଁ ପୁଷ୍ପମାଲ୍ୟ, ତାଙ୍କ ନିକଟରେ ଜଗନ୍ନାଥଙ୍କର ନାହିଁ। ଯେ କ'ଣ କରିବେ, ଜଗନ୍ନାଥଙ୍କର ପୁଷ୍ପମାଲ୍ୟ ନାହିଁ, ତା କାହା କେଉଁ ପୁଷ୍ପମାଲ୍ୟ ତାଙ୍କ ପୁଷ୍ପମାଳା ତାଙ୍କୁ ଦିଆଯିବ, ଆସିଲା ପରେ ପ୍ରସାଦୀ ମାଳା କ'ଣ ଦିଆଯିବ, କେମିତି ଦିଆଯିବ, ନଦେଲେ ତ ରାଜା କ୍ରୋଧ ହେବେ।
ତେଣୁ କିଭଳି ଭାବରେ ତାଙ୍କୁ କ'ଣ କରାଯିବ, ଏଇ କଥାକୁ ସେତେବେଳେ ଚିନ୍ତା କରୁଛନ୍ତି। ସେତେବେଳେ ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଯେ ନିଜେ ଗୋଟେ ମାଳା ପିନ୍ଧିଥିଲେ, ଫୁଲମାଳା, ସେ ଫୁଲମାଳାଟାକୁ ବେକରେ ପକାଇଦେଲେ, ଜଗନ୍ନାଥଙ୍କ ବେକରେ ପକାଇଦେଲେ। ତ କୌଣସି ପ୍ରକାର ଭାବରେ ଏ ବିପଦରୁ କେମିତି ବର୍ତ୍ତି ଯିବାକୁ ପଡ଼ିବ। ସେ ମାଳାଟାକୁ ନେଇ ଜଗନ୍ନାଥଙ୍କ ବେକରେ ପକାଇଦେଲେ ଏବଂ ଯେତେବେଳେ ଗଜପତି ଆସି ପହଞ୍ଚିଗଲେ, ଗଜପତି ଦର୍ଶନ କଲେ, ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କୁ ଦର୍ଶନ କଲେ। ଦର୍ଶନ କଲା ପରେ ସେଠି କହିଲେ, ଦିଅନ୍ତୁ ମୋତେ କିଛି ଜଗନ୍ନାଥଙ୍କର ପ୍ରସାଦୀ ମାଳା, ପ୍ରଭୁଙ୍କର ପ୍ରସାଦୀ ମାଳା ମୋତେ ଟିକେ ଦିଅନ୍ତୁ। ସେଇଠୁ ସଙ୍ଗେ ସଙ୍ଗେ ତିଳୋଚ ମହାପାତ୍ର ସାଙ୍ଗେ ସାଙ୍ଗେ ସେ ତାଙ୍କର ଜଗନ୍ନାଥଙ୍କର ଯେଉଁ ମସ୍ତକରେ ଯେଉଁ ମାଳାଟି ପଡ଼ିଥିଲା, ସେ ତାଙ୍କୁ ନେଇକି ଗଜପତିଙ୍କୁ ଦେଲେ ଏବଂ ଗଜପତି ତାଙ୍କୁ ନିଜେ ପ୍ରଣାମ କରିକି ସେ ମାଳାଟିକୁ ନେଇକି ଚାଲିଗଲେ। ଏବଂ ମାଳାକୁ ନେଇ ଚାଲିଗଲା ପରେ ତାଙ୍କର ରାଜପ୍ରାସାଦରେ ପହଞ୍ଚି ଯେତେବେଳେ ଦେଖିଲେ, ସେ ମାଳା ମଧ୍ୟରେ ଗୋଟେ ଲମ୍ବା କେଶ ତା ଭିତରେ ଅଛି। ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଜଗନ୍ନାଥଙ୍କର ପ୍ରସାଦୀ ମାଳା ଭିତରେ ଗୋଟେ ଲମ୍ବା କେଶ କେଉଁଠୁ ଆସିଲା? ଜଗନ୍ନାଥଙ୍କ ମସ୍ତକର କେଶ ହେଲାଣି ନା କ'ଣ? ହଁ, ଆଶ୍ଚର୍ଯ୍ୟ କଥା, ଇଏ ନିଶ୍ଚିତ ଭାବରେ ସେବକର କାମ। ଏ ସେବକ ବୋଧେ ନିଜ ବେକରେ ପକାଇଥିଲା ମାଳା ଏବଂ ତାର ମସ୍ତକର କେଶ ବୋଧେ ଏଇ ଫୁଲ ମାଳା ଭିତରେ ରହିଛି। ସିଏ ସଙ୍ଗେ ସଙ୍ଗେ ବୋଧେ ମୁଁ ଯେତେବେଳେ ଆସି ପହଞ୍ଚିଛି, ସେଇ ମାଳାକୁ ନେଇକି ଜଗନ୍ନାଥଙ୍କ ମସ୍ତକରେ ପକାଇ ସେ ମୋତେ ଦେଇଦେଇଛି ଏବଂ ସେଇ ମାଳା ଯେଉଁଟାକି ତାରି ମସ୍ତକର କେଶ। ଏବଂ ସେ ସଙ୍ଗେ ସଙ୍ଗେ ସେ ତିଳୋଚ ମହାପାତ୍ର ଡକାଇଲେ, କହିଲେ, ତୁମେ ଯେଉଁ ପୁଷ୍ପମାଲ୍ୟ ଦେଇଥିଲ ସେଥିରେ ଗୋଟେ ଲମ୍ବା କେଶ ଆସିଛି, ମାନେ କ'ଣ, କେଉଁଠୁ ଆସିଲା ଜଗନ୍ନାଥଙ୍କର କେଶ? ଜଗନ୍ନାଥଙ୍କ ମସ୍ତକରେ କ'ଣ କେଶ ଅଛି? ସେଇଠୁ ଇଏ ତ ଭୟରେ ତ୍ରସ୍ତ ହେଇଗଲା। ହଠାତ୍ ଏ ପ୍ରକାର କଥା ଶୁଣିକି ଗଲା, ନିଶ୍ଚିତ ଭାବରେ ମୋର ଗଲା, ମୋର ସମୟ ଆସିଗଲା, ମୋର ମୃତ୍ୟୁ ସମୟ ଆସିଲା। ମୁଁ ଯଦି ଏଠି ସତ କଥା କହିଦେବି ତାହେଲେ ରାଜା ମୋତେ ମୃତ୍ୟୁଦଣ୍ଡ ଦେବେ। ତେଣୁ କ'ଣ କରିବି, କ'ଣ କିଭଳି ଭାବରେ ଏ ବିପଦରୁ ମୁଁ ଉଦ୍ଧାର ପାଇବି? ସେତେବେଳେ ବାଧ୍ୟ ହେଇକି ସେ ମିଛ କଥା ସେଠି କହିଲା, ନା ନା, ଜଗନ୍ନାଥଙ୍କ ମସ୍ତକରୁ ମୁଁ ଆଣି ଦେଇଛି ଆଜ୍ଞା, ଜଗନ୍ନାଥଙ୍କ ମସ୍ତକରେ ମଧ୍ୟ କେଶ ଅଛି, ଆପଣ ଦେଖିପାରିବେ। ସେଠୁ ରାଜା କହିଲେ, କ'ଣ ହେଲା, ଜଗନ୍ନାଥଙ୍କ ମସ୍ତକରେ କେଶ ଅଛି, ତୁମେ ଦେଖାଇ ପାରିବ? କାଲି ସକାଳୁ ମୁଁ ଯାଇକି ଜଗନ୍ନାଥଙ୍କ ମସ୍ତକରେ ମୁଁ କେଶ ଦେଖିବି, ଯଦି କେଶ ନ ଦେଖିପାରିବି ତୁମକୁ ନେଇକି ମୁଁ ମୃତ୍ୟୁଦଣ୍ଡ ଦେବି, ତୁମର ମୃତ୍ୟୁଦଣ୍ଡ କାଲି ହେବ ଯଦି ତୁମେ ଜଗନ୍ନାଥଙ୍କ ମସ୍ତକରେ କେଶ ନ ଦେଖିପାରିବ। ଏଇଭଳି ଭାବରେ କଥା କହିକି ତାଙ୍କୁ ଛାଡ଼ି ଦିଆଗଲା। ତିଳୋଚ ମହାପାତ୍ର ଆସି ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି ଆସି ପ୍ରାର୍ଥନା କଲେ, କହିଲେ, ଆଜ୍ଞା ମୁଁ ଆପଣଙ୍କର ନାଁରେ ମିଛ କଥା କହିଲି ଏବଂ ମୋର ଏ ପ୍ରକାର ଅବସ୍ଥା, ଆପଣ ଯଦି ମୋତେ ଉଦ୍ଧାର ନ କରିବେ ତାହେଲେ ଆପଣ ଆଉ କିଏ ମୋତେ ଆଉ କିଏ ଉଦ୍ଧାର କରିବ? ତେଣୁ ମୁଁ ଜାଣିଛି ମୋର ମୃତ୍ୟୁ କୌଣସି ପ୍ରକାର ଭାବରେ ମୁଁ ମରିବି, ରାଜା ମୋତେ ମାରିବେ। ମୁଁ ରାଜା କାହିଁ ମୋତେ ମାରିବେ, ଆପଣ ମୋତେ ମାରି ନିଅନ୍ତୁ, ସୁଦର୍ଶନ ଚକ୍ର ଦ୍ୱାରା ଆପଣ ମାରିଦିଅନ୍ତୁ ମୋତେ, ନହେଲେ ଯଦି ମୋତେ ନ ମାରିବେ ତାହେଲେ ମୁଁ ଶୋଇବା ପାଖରେ ବିଷ ବୋତଲ ରଖିଛି, ମୁଁ ଯଦି ଆପଣଙ୍କଠାରୁ କିଛି ନିର୍ଦ୍ଦେଶ ନ ଆସିଲା ସୁଦର୍ଶନ ଚକ୍ର ମାରିବେ ନ ମାରିବେ ଯଦି ମୁଁ ରଖିଛି ବିଷ ପିଇବି ରାତିରେ, ଆଉ ପିଇକି ମରିବି ଆଉ। ତେଣୁ ବିଷ ବୋତଲ ପାଖରେ ରଖିକି ବାବୁ ଶୋଇଛନ୍ତି ତିଳୋଚ ବାବା, ନିଦ ତ ରାତିରେ ହେଉନି, ଶୋଇଛନ୍ତି। ତେଣୁ ରାତିରେ ଶେଷ ସମୟରେ ଟିକେ ଆଖି ଲାଗିଯାଇଛି ତାଙ୍କର। ଜଗନ୍ନାଥ ତାଙ୍କ ସ୍ୱପ୍ନରେ କହୁଛନ୍ତି ଯେ ତୁମେ କେବେ ଚିନ୍ତା କର ନା, ତୁମେ ରାଜାଙ୍କୁ ଆଣିକି, ରାଜା ଯେତେବେଳେ ଆସିବେ ତୁମେ ଆଣିକି ଦେଖେଇବ ଯେ ପ୍ରକୃତରେ ମୋ ମସ୍ତକରେ କେଶ ତୁମେ ଦେଖିବାକୁ ପାଇବ। ସେଇଠୁ ସଙ୍ଗେ ସଙ୍ଗେ ତାଙ୍କ ନିଦ ଭାଙ୍ଗିଗଲା ଏବଂ ନିଦ ଭାଙ୍ଗିବା ପରେ ସେ ତାଙ୍କର ଆଶ୍ୱସ୍ତ ହେଲେ, ଯାହା ହଉ ପ୍ରଭୁ ମୋତେ ସୁରକ୍ଷା ପ୍ରଦାନ କରିବେ। ଏବଂ ସଙ୍ଗେ ସଙ୍ଗେ ରାତି ନ ପାହୁଣୁ ଚାଲିଗଲେ ମନ୍ଦିରକୁ ଏବଂ ସତକୁ ସତ ଦେଖିଲେ ଜଗନ୍ନାଥଙ୍କ ମସ୍ତକରେ ଲମ୍ବା ଲମ୍ବା କେଶ ତାଙ୍କର ସିଂହାସନ ପର୍ଯ୍ୟନ୍ତ ଲମ୍ବିଛି, ପୁରା କୁଞ୍ଚିତ କେଶ, ଲମ୍ବା କେଶ, କଳା କେଶ ପୁରା ଲମ୍ବିଛି। ତେଣୁ ଗଜପତି ମହାରାଜ ଆସିକି ପହଞ୍ଚିଲେ। ଗଜପତି ମହାରାଜ ପହଞ୍ଚିଲେ, କହିଲେ କାହାନ୍ତି ଜଗନ୍ନାଥଙ୍କର କେଶ କହୁଥିଲେ ଦେଖିବା ପାଇଁ, କେଉଁଠି ଅଛି ଜଗନ୍ନାଥଙ୍କ କେଶ ଦେଖାଅ। ସେଠୁ ତିଳୋଚ ମହାପାତ୍ର କହିଲେ ଆସନ୍ତୁ ଆଜ୍ଞା ଦେଖିବେ ସେ କେଶ, ଆପଣ ଦେଖିବେ, ଆସନ୍ତୁ। ସେଠୁ ରାଜା ସାଙ୍ଗେ ସାଙ୍ଗେ ଯାଇକି ପଛପଟେ ଦେଖିଲେ, ସତକୁ ସତ ତାଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ, ଜଗନ୍ନାଥଙ୍କ ମସ୍ତକ ପଛପଟେ ପଶ୍ଚାତ ଦେଶରେ କୁଞ୍ଚିତ କେଶ, ଲମ୍ବା ଏଇ କେଶ ରହିଛି। ସେଠୁ ଇଏ ଭାବିଲେ କ'ଣ ନା ଇଏ ଅଠାରେ ବୋଧେ ଲଗେଇ ଦେଇଛି, ଅଠାରେ ସବୁ ଲଗେଇ ଦେଉଛନ୍ତି କେଶ। ଗଲେ ବୋଧେ ଏ ସେବକ ରାତିରେ କ'ଣ କରୁଛି, ଅଠା ଆଣିଛି, ଅଠା ଆଣିକି ଏ ଯେଉଁ କେଶ ଆଣିକି ଯେଉଁ ଆଜିକାଲି ସବୁ କେଶି ଲଗାଉଛନ୍ତି, ସେ ବୋଧେ ଆଣିକି ସେ କେଶକୁ ଆଣି ଲଗେଇଛି। ଦେଖ ଦୁଇ ତିନିଟା କେଶ ଟାଣିଦେଲେ, ଟାଣିଦେଲେ ଯେମିତି ସେଠୁ ରକ୍ତ ସାଙ୍ଗେ ସାଙ୍ଗେ ବାହାରି ଆସିଲା। ସେଠୁ ରକ୍ତ ଯେତେବେଳେ ବାହାରିଲା ସାଙ୍ଗେ ସାଙ୍ଗେ ସେଠୁ ଜାଣିଲେ ଇଏ ହେଉଛି ପ୍ରଭୁ, ମୁଁ କେତେ ବଡ଼ ଅପରାଧ କଲି। ସାଙ୍ଗେ ସାଙ୍ଗେ ସେଠି ଗୋଡ଼ ତଳେ ପଡ଼ିଗଲେ, ଜଗନ୍ନାଥଙ୍କ ପାଖରେ ପଡ଼ିଗଲେ, କହିଲେ ମୁଁ ବଡ଼ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଏତେ କଷ୍ଟ ଦେଲି, ଆପଣଙ୍କ ଶରୀର ରକ୍ତ ମୁଁ ବାହାର କଲି, ପ୍ରକୃତ ପକ୍ଷେ ମୋର ଏତେ ବଡ଼ ଅପରାଧ। ଏ ପ୍ରକାର ଭାବରେ କାନ୍ଦି କାନ୍ଦି କହିଲେ। ତାପରେ ସେ ତିଳୋଚ ମହାପାତ୍ରଙ୍କର ପାଦ ତଳେ ମଧ୍ୟ ପଡ଼ିଗଲେ ଯେ ତୁମେ ପ୍ରକୃତ ଯାହା କହିଛ ସତ କଥା କହିଛ, ଆଉ ଜଗନ୍ନାଥଙ୍କ ମସ୍ତକରେ କେଶ ଅଛି। ଏବଂ ତାପରେ ପୁଣି ପୁଣି ଦେଖାଗଲା, ସେ ପୁଣି ଗଜପତି ମହାରାଜ ଆଉ ତିଳୋଚ ଯାଇକି ଦେଖିଲେ ଯେ ପ୍ରକୃତରେ ସେ କେଶ ଆଉ ନାହିଁ ସେତେବେଳକୁ। ମାନେ ଭକ୍ତକୁ ରକ୍ଷା କରିବା ପାଇଁ ଜଗନ୍ନାଥ ତାଙ୍କ ମସ୍ତକରେ କେଶ ଦେଖାଇଥିଲେ ଏବଂ ସେଇ ସକାଳ ଠାରୁ ଯେତେବେଳେ ସେ ଭୋଗ ଦିଆଯାଏ ସେଇ ଭୋଗର ନାମ ବାଳଭୋଗ ରଖାଯାଇଛି, କାରଣ ତାଙ୍କର ମସ୍ତକର କେଶ ସେତେବେଳେ ସେ ବାହାରିଥିବା ହେତୁ ସେ ଭୋଗର ନାମ ବର୍ତ୍ତମାନ ସୁଦ୍ଧା ବି ବାଳଭୋଗ ରଖାଯାଏ। ଆଉ ବହୁତ କଥା ରହିଛି। କର୍ମାବାଇ ଯେଉଁ ଖେଚୁଡ଼ି ଦିଆଯାଏ ଜଗନ୍ନାଥଙ୍କୁ, କର୍ମା ବୋଲି ଖେଚୁଡ଼ି ଆଉ ଅଭଡ଼ା ହାଣ୍ଡିରେ ଯେଉଁ ଦିଆଯାଏ, ସେ ବିଷୟରେ ମଧ୍ୟ ସବୁ ବହୁତ ବର୍ଣ୍ଣନା ରହିଛି। ଆମେ ସମୟକ୍ରମେ ତାହାକୁ ଆମେ ପ୍ରଚାର କରିବା, ପ୍ରକାଶ କରିବା, ଆମେ ବର୍ଣ୍ଣନା କରିବା। ଆଉ ବହୁତ କାହାଣୀ ଅଛି। ଏତିକିରେ ଆମେ ହିଁ ବକ୍ତବ୍ୟ ଶେଷ କରିବା। ପରବର୍ତ୍ତୀ ସମୟ ରଥଯାତ୍ରା ସମୟରେ, କାଲି ତ ଆସନ୍ତାକାଲି ରଥଯାତ୍ରା, ରଥଯାତ୍ରାର ବର୍ଣ୍ଣନା ମଧ୍ୟ, କାହିଁକି ରଥଯାତ୍ରା ହେଇଛି ଏବଂ ରଥଯାତ୍ରାର ବିଶେଷତ୍ୱ କ'ଣ, ଆଉ ରଥ ସମ୍ପର୍କରେ ମଧ୍ୟ ବହୁତ ଶାସ୍ତ୍ରରେ କିଭଳି ଭାବରେ ବର୍ଣ୍ଣନା ଦିଆଯାଇଛି, କାହିଁକି ଜଗନ୍ନାଥ ମନ୍ଦିର ବାହାରକୁ ଆସିକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତା'ର ପ୍ରକୃତ ପକ୍ଷେ ଗମ୍ଭୀରତାର କ'ଣ ଅଛି, ତତ୍ତ୍ୱ କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଶୁଣିବାକୁ ପାଇବା। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି, ନୀଳାଚଳ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ପ୍ରୋଗ୍ରାମ କଥା ଟିକେ କହିବେ?
ହଁ।
2 ତାରିଖ ପ୍ରୋଗ୍ରାମ କଥା ଅଛି।
ଜୁଲାଇ 2।
Sunday programme.
ଆମର ଜୁଲାଇ 2 ତାରିଖରେ, ଯେଉଁ ଆସନ୍ତା ଜୁଲାଇ 2 ତାରିଖ ଫାର୍ଷ୍ଟ ସଣ୍ଡେ, ସେ ସଣ୍ଡେରେ ଆପଣମାନେ ଜାଣିଥିବେ, ଆମର ପ୍ରଥମ ସଣ୍ଡେ ହେଉଛି ପ୍ରୋଗ୍ରାମ। ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ଜାଣିବେ। ଆସିକି ସମସ୍ତେ ଶୀଘ୍ର ସେଠି ଉପସ୍ଥିତ ହେବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ଭକ୍ତମାନେ ପ୍ରସାଦ ଦେବା ପାଇଁ ମଧ୍ୟ ସ୍ପନ୍ସର କରିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ତାଙ୍କର ଯାହା ସ୍ପନ୍ସର କରିବା କଥା ସେ ତା ପୂର୍ବରୁ ଦେଇଦେବେ। ଏବଂ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଯଥା ସମୟରେ 10ଟା ପୂର୍ବରୁ ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ। ଆମେ ଦେଖୁଛେ 10ଟା କ'ଣ 11ଟା, 11:30 ପରେ ମଧ୍ୟ ବି ଭକ୍ତ ଆସୁନାହାନ୍ତି। ଆମେ ସେଥିପାଇଁ କଥା କହିବାରେ ବିଳମ୍ବ କରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆମେ ଉପସ୍ଥିତ ହେବେ। ସେତେବେଳେ ରଥଯାତ୍ରା ସରିଯାଇଥିବ। ରଥଯାତ୍ରା 28 ତାରିଖରେ ସରୁଛି ବାହୁଡ଼ା ଯାତ୍ରା, 29 ତାରିଖ ପଡ଼ୁଛି ଆମର ସୁନାବେଶ ଏକାଦଶୀ। ତେଣୁ ସେ ତ ସବୁ କାର୍ଯ୍ୟକ୍ରମ ସରିଯାଇଥିବ। ତେଣୁ 2 ତାରିଖରେ ଆସିବାରେ କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସି ଯଥା ସମୟରେ ଉପସ୍ଥିତ ହେବେ। ଜୟ ଶ୍ରୀଲ ପ୍ରଭୁପାଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ।